ବି ବହୁତ ଦେଖିଛନ୍ତି। ଏଇ ଗଛରେ ତାଙ୍କ ଯୋଡ଼ାକୁ ନିଜ ଉପରେ ଇଏ କରିକି, ହାତକୁ ତଳକୁ କରିକି ଓହଳିକି ରହେ। ମାଇପି ଜଣେ ଏଠି ମରିଥିଲା, ଗର୍ଭବତୀ ମାଇପି ଜଣେ, ତାକୁ ପୋତା ହେଇଥିଲା ଏଠି ନା।
ଏଇ ଆଗକୁ ଆସିକି କହୁନୁ, କଣ ଲାଜ କରୁଛୁ କଣ ପାଇଁ? ଆଁ, କହ।
ଏଇ ଜାଗାଟା ଟିକେ ଡେଞ୍ଜର ଜାଗା। ଲୋକ କହନ୍ତି ଯେ, ବହୁତ ପୁରୁଣା ଲୋକ ଆଉ ବୁଢ଼ା ବୁଢ଼ା କହନ୍ତି ଯେ ଏଇ ଜାଗାରେ ଗୋଟେ ଗଛ ଅଛି, ଏଇ ଜାଗାରୁ ଗୋଡ଼ ଦୁଇଟା ଛନ୍ଦିକି ଗଛରେ ତଳକୁ ହାତ କରିକି ଓହଳେ ଏଇ ଜାଗାଟା।
ଏଇ ଗଛଟାରେ?
ଏଇ ଗଛ।
ତୁ ତ ସଦାବେଳେ ପଛରେ ରହୁଛୁ, ଆଜି ତୁ ଏମିତି କଣ ପାଇଁ ହଉଛୁ?
ଏଇଟା ଜାଣିପାରୁନ ବୋଧେ, ଏପଟେ ଦେଖିଲ କୋଉଭଳିଆ ଜାଗା ହେଇଛି ଏଇଟା।
ଜାଗା ତ ସେଇଆଡ଼େ ତ ଜାଣିକି ତ ଆଇଛେ ନା ସେଇ ଜାଗାକୁ। ରସ ପାଖରେ ଗାଈ ଦେଖନ୍ତୁ ଗଛ। ଟାଇମ୍ ହେଇଗଲା ବର୍ତ୍ତମାନ କେତେଟା? 12ଟା। ଏଇପଟୁ ଗାଇସ୍ ପୁରା ସାଉଣ୍ଡ ହଉଛି ଏଇପଟୁ। ସିଏ ଡରିକି ପୁରା ଛାନିଆ।
ବିଶ୍ୱାସ କରନା, ମୁଁ ଆଉ କଣଟା କହିବି, ଏମିତି ତ ସାଇଡରେ ଯାଉଛି, ସେ ସାଇଡରେ ସାଙ୍ଗେ ସାଙ୍ଗେ କ୍ରସ୍ କଲା ବା।
ସରଦିନ ତ ଏମିତି ପଳେଇଥାଉ।
ପୁରା ସାଙ୍ଗେ ସାଙ୍ଗେ ମୁଁ ଏମିତି ବୁଲିଗଲି, ମତେ ଲାଗେ ମାନେ ଧରିବା ପାଇଁ ବୋଧେ ଆସୁଥିଲା କି କଣ, ମୁଁ ଜାଣିପାରିଲିନି।
ଗାଇସ୍, ପୁରା ଏଇଠି ଜାଗା ମୁଣ୍ଡରେ ଆସିକି କେତେ ଟାଇମ୍ ହେଲା? ଗୁଗୁଲ ଟାଇମ୍ କିଏ ଗୋଟେ ଦେଖାରେ। ଏଇ ଜାଗାରେ କିଏ ଗୋଟେ ଥିଲା। ନାଇଁ ବେ, ସାଇକେଲ ନୁହଁ, ଏଇଠି ସ୍ୱତନ୍ତ୍ର ଠିଆ ହେଇଥିଲା, ଏଇଠି ଥିଲା, ଏମିତି ଠିଆ ହେଇକି ଏମିତି ଉଣ୍ଡୁଛି। ହେ ଗାଇସ୍, ଜୟ ଜଗନ୍ନାଥ, welcome to my YouTube channel Deepak Gudi lifestyle blog. ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଗାଇସ୍, ଆପଣମାନଙ୍କୁ କମେଣ୍ଟରେ ପୁରା ଜଣାଇଥିଲି, ଗାଁରେ ଆସିକି ସେଇ ହଣ୍ଟେଡ଼ ଲୋକେସନରେ କ୍ୟାମ୍ପ ପଡ଼ିବ ରାତିରେ। ବର୍ତ୍ତମାନ ମୁଁ ଗାଁକୁ ପଳେଇ ଆସିଛି। ଗାଁରେ ଆଜି ପୁରା କ୍ୟାମ୍ପ ପଡ଼ିବ, ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଉ ଜଣେ ଦାଦା ଅଛନ୍ତି, ସେ ଯାଇଛନ୍ତି ତାଙ୍କ ଫାର୍ମ କ'ଣ ଟିକେ କାମ ଅଛି, ଫାର୍ମ କାମ ସାରିକି ଆସିବେ। ଆସିଲା ପରେ ସେ ଜାଗା ଉପରକୁ ଯିବୁ। କିନ୍ତୁ ଏଇଟା ଆଉ ଗୋଟେ ହଣ୍ଟେଡ଼ ଜାଗାରେ ଅଛୁ। ସେ ହଣ୍ଟେଡ଼ ଜାଗାଟା ମୁଁ ଦେଖାଉଛି। ଦେଖନ୍ତୁ ମୋ ସହିତ ସବୁ କିଏ କିଏ ଅଛନ୍ତି। ଗୋବିନ୍ଦ ଆସିଛି, ସରି, ରବି ଆସିପାରିଲାନି ଏଥର ବ୍ଲଗରେ। ରବିର ଗୋଟେ କାମ ପଡ଼ିଥିଲା ତ ଏଥରକ ଆସିପାରିଲାନି ବ୍ଲଗରେ ଟୋଟାଲି ରବି, କିନ୍ତୁ ଗୋବିନ୍ଦ ଆସିଛି।
ଭାଇ ଗୋବିନ୍ଦ ସବୁଥିରେ।
ଗୋବିନ୍ଦ ସବୁଥିରେ ଯିବ। ଏ ଗୋବିନ୍ଦ।
ହଁ, ଏଇଠି।
ତା ମାଣ୍ଡୁ ସହିତ ଗପୁଛି ତ ଖାଲି, ଆଉ ତ ବୋଉ ଦେଖିବ ବ୍ଲଗ। ଆଉ କିଏ କିଏ ଅଛନ୍ତି ଏଇଠି ଦେଖନ୍ତୁ। ଲାଇଟଟା ଟିକେ ମୋବାଇଲ, କିଏ କିଏ ଅଛନ୍ତି ଦେଖ। ଇଏ ଆଗକୁ ତ ଦେଖିଲ, ଇଏ ଗୋଟେ ନୂଆ ପିଲା ଅଛନ୍ତି।
ନୂଆ ପ୍ଲେୟର।
ତାପରେ ଇଏ ତ ଭାଇ ଅଛି ଏଠି। ସେ ଦାଦା ଯାଇନ୍ତି, ତାଙ୍କ ଫାର୍ମ ସେଠି ଅଛି ଦାଦାଙ୍କର, ସେ ଯାଇଛନ୍ତି ସେଠିକି। ଆଉ ଗାଇସ୍ ଦେଖନ୍ତୁ ଏଇ ଗଛଟା, ମୁଁ ଲାଇଟ୍ ପକେଇ ଦେଖୁଛି। ଦେଲୁ ଟର୍ଚଟା। ଆରେ ଏଇଟା କଣ ଏମିତି କଣ ଚଳିଲା? ଆରେ ହେ, ଆରେ ଏଇ ପାଖକୁ ଆଇଲାକୁ ଏଇଟା ଏମିତି କଣ ଚଳିଲା କି? ହେ।
ଏଇଟା ଏମିତି ଲମ୍ବା।
ଦେଖନ୍ତୁ ଏଇ ଗଛଟା। ଏ ଆରଟା ମାଇଲୁ, ଆର ଲାଇଟଟା ମାରେ, ଯୋଡ଼ାଙ୍କୁ ମାରେ।
କୋଉଠି ଅଛି ଆର ମା? ଏଇଠି ଅଛି।
ଗାଇସ୍ ଦେଖନ୍ତୁ, ଇଏ ଗୋଟେ ଗଛ। ଆରେ ଇଏ କଣ?
ଗଛ ଦେଖିନାହାନ୍ତି?
ନା, ଏଇଟା ହଣ୍ଟେଡ ଗଛ ନା। ଏଇଠି କିଏ ଗୋଟେ ଦୌଡ଼ି ଦେଇକି ମରିଥିଲା ବା ଏଇ ଗଛରେ ବେ ବାହାରୁଥିଲା। ହେଁ, ଏଇ ଯୋଉ ସରୋଜିନୀ ନା କିଏ ଗୋଟେ ବାହାରେ ବା, କୋଉଟା?
ମୁଁ ପଳେଇବି ନହେଲେ ଏଇଠୁ ଚାଲିକି ଘରକୁ।
ଆର ପୁରା ଫାଟୁଛି, କହିଲେ ଏଇଟା ଚାଲିକି ପଳେଇବି। ଆରେ ଚାଲିକି କୁଆ ଯିବୁ?
ଆଉ କଣ? ଆରେ ତମେ ଜାଗା ମୁଣ୍ଡକୁ ନ ଯାଇକି ଏଇଠି ହିଁ ଦଉଛ।
ଆରେ ଏଇଠି ତ ବ୍ଲଗଟା ଆରମ୍ଭ ହେଲା ନା, ଅସୁବିଧା କଣ ହେଲା ଗୋବିନ୍ଦ? ଆରେ ଇଏ ଏମିତି କଣ ହଉଛି?
ଆମର ଚଲେଇଲୁ ଏଠିକି।
ଆରେ ସିଆଡୁ ଏଇଟା କିଏ ଗୋଟେ ଆଉଛି ଦେଖିଲ। ଗାଇସ୍ ଦେଖନ୍ତୁ, ସିଆଡୁ ଗୋଟେ ଆଉଛି।
ଇଏ ଚାଲିକି କେମିତି ପୁଣି ଆଉଛି ଦେଖ।
ଆଉଛି ସେପଟେ। ଏଇଠି ହେଭି ହଣ୍ଟେଡଟା, ଏଇଠି ଗୋଟେ ଆଇଲା ଭୂତ। ଦେଖନ୍ତୁ ଭୂତକୁ ଦେଖନ୍ତୁ, ଏଇଠି ଆଇଲା। ଆଉ ଏଇଆଡେ ପୁରା ଏମିତି ଅଛି ରୋଡ, ପୁରା ଜଙ୍ଗଲ ଜଙ୍ଗଲ, ସବୁ ଜଙ୍ଗଲ ଜଙ୍ଗଲ। ହଉ ନେଙ୍ଗେଡ଼ିଦା ଯିବା ତ? ଆଁ ଚାଲ, ଆମ ବାଘ ପୁରା ରେଡି, ବାଘ ରେଡି ଅଛି, ଚାଲ।
ଠିକ ଅଛି।
ଭିଡ଼ିଓ କରିଦେଉନୁ। ଗାଇସ୍ ଦେଖନ୍ତୁ ଜାଗା।
ଭିଡ଼ିଓ ତ ଅନ୍ ଅଛି।
ହଁ, କହ, ଦେଖିବେ ବୁଲେଇକି।
ହାଇ ଗାଇସ୍, ଦେଖିପାରୁଥିବେ ଜାଗା କୋଳିଆ ଅଛି। ମୁଁ ତ ଛାଇ ପଳେଇ ଆଉଛି। ବାପରେ, ଇଏ ଗଛ।
ଗଛ ନୁହଁ ଆଉ କ'ଣ?
ରେଡି ତ ଯିବା? ଚାଲ।
ଚାଲନ୍ତୁ ଗାଇସ୍, ଆମେ ଯିବା।
ଚାଲ ବନ୍ଦ କର। ଗାଇସ୍, ପୁରା ଏଇଠି ଜାଗା ମୁଣ୍ଡରେ ଆସିକି କେତେ ଟାଇମ୍ ହେଲା? ଗୁଗୁଲ ଟାଇମ୍ କିଏ ଗୋଟେ ଦେଖାରେ।
ମୋର ଡାଟା
ହଁ, 2ଟା ନା 15ଟା ବାଜିବ ନା 2ଟା ବାଜିବ?
ସିଆଡ଼େ ଆମ୍ବ ହେଇନି, ଏଇ ବର୍ଷ ଆମ୍ବ ଆସିନଥିଲା।
Google Indian time.
Indian time ଦେଖେଇଲୁ।
ନା, ଏଇଟା ମୋର ଡାଟା ନାହିଁ।
ଆରେ କାର ଟାଇମ୍ ଏ ଗୌର, ମୋଟାରେ ଦେଖି ଦେଖେଇଲୁ। ଧ, ଏଇଟା ଧ, ଭିଡ଼ିଓ କର।
ମୋର ଭାବୁନାହାନ୍ତି ନେଇକି ଟାଇମ୍ ଦେଖା।
ଟାଇମ୍ ଦେଖେଇ ଦେଇଥାନ୍ତି, ମୋର ଡାଟା ନାହିଁ ବା, ଶେଷ ହେଇଯାଇଛି ଆଜି।
11:15।
ସେ ଗୁଗଲ ଟାଇମ୍ ଦେଖିବେ।
Google Indian time.
The time in India is 11:15 p.m.
ହଁ,
11:15।
11:15।
ମୋର ତ 11:15 ହେଇଛି।
ମୋର ତ ସମସ୍ତେ 11:15 ହିଁ ହେଇଛି।
ସମସ୍ତେ ବସିକି ରାଉ ରାଉ ହୁଅନ୍ତି, ରାତି 2ଟା ବାଜିଗଲେ ସମସ୍ତଙ୍କର ଫାଟିବ।
ହଁ।
ନୁହଁ?
ମୋ ପେଟ କାଟିଲାଣି।
କଣ କହୁଛୁ?
କଣ?
ମୋ ପେଟ କାଟିଲାଣି,
ଏପଟେ ଟିକେ କ୍ୟାମେରାଟା ଦେଖାଅ।
ଆରେ
ଯାଇ ଚା ଶୋଇଛୁ।
ଆର କଣ ହଉଛି?
ୟାର ପେଟ କାଟିଲାଣି ଏନାଠୁ।
ଆରେ ଛାଡ଼ି ଦେଇକି ମୁଁ ଶୋଇଛି।
ହଁ, ଏଇଟା ପ୍ରଥମେ ନା।
ହଁ।
ଏଇ ଜାଗାରେ ଭୂତ ବାହାରିଥିଲା ନାଇଁ ତ ଏଇ ଜାଗାରେ?
ହଁ,
ହଁ, ଦେଖିବୁ,
ଏଇ ଜାଗାରେ ବଇଥିଲା।
ଶୁଣେ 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 ଶୁଣେ, ଯାହା କଥା ହଉଛୁ ଶୁଣେ, ଅଧିକ ପାଟି କରନି।
ଦେଖ, ମୁଁ ଦେଖଉଛି, ଫଟୋ ବି ଅଛି ଏଠି ପର୍ଯ୍ୟନ୍ତ।
ମୋ ମୋବାଇଲ ରଖିଦେଲି ପକେଟରେ।
ଏଇଠି ଦେଖେ, ଏଇ ଡାଳ।
ହଁ ବା, ଏଇ ଡାଳଟି, ଏଇଟା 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 ଏଇଠି ଏଇଠି ବଇଥିଲା ଏଇ ଡାଳଟା।
ହଁ, ଏଇ ଡାଳରେ ବା, ଏଇ ଡାଳରେ ବସିଥିଲେ ଆମେ ସେଦିନ ଯୋଉ ଡେରେ ଯୋଉ ଆସିଥିଲୁ। ଡେ ଭିଡ଼ିଓ ଯୋଉମାନେ ଦେଖିଥିବେ ସେଇମାନେ ଜାଣିଥିବେ ଡେରେ କୋଉ ଭଳିଆ ଭିଡ଼ିଓ ଥିଲା।
ମୁଁ ଦେଖିଛି।
କହି ଦିନେ ବେଳେ।
ଫ୍ଲାସ୍ ଅନ୍ କରୁନୁ ମୋବାଇଲର।
ଦିନେ ବେଳେ।
ହଁ, ଫ୍ଲାସ୍ ଅନ୍ କଲେ ଭଲ ଆସୁଥିବ ଭୈୟା।
ହଁ,
ହଁ,
ମୁଁ ଏଇନୁ କହିଲେ ଏଇଠି ବଜାଇକି ବସିଗଲି ଘୁରି ଧଳା ଲୁଗା ପିନ୍ଧିକି।
ନା ନା ସେଇ ଆମେ ସେଇ ଜାଗା ବନେଇବୁ।
ନା, ସେଇଟା ନୁହଁ, ସେଇଟା ନୁହଁ, ସେ ଆମର ଫେକ୍ ନାହିଁ ନୁହଁରେ, ଯାହା ହବ ରିଏଲ।
ଆମର ଯାହା ହବ ରିଅଲ ହବ, ସେ ମିଛ ଭାବନ୍ତୁ କି ସତ ଭାବନ୍ତୁ।
ହଁ,
ଗାଣ୍ଡି ପଛେ ଫାଟିଲେ ଫାଟୁ,
ଏଇ ଗଛ ଉପରୁ ଦେଖେଇ ଦେ ଗାଇସ୍ ମାନଙ୍କୁ।
ଆମ୍ବ ହେଇନି।
ପଣସ ହେଇଛି।
ଏଇ ତ ମଜାମସ୍ତି କଲେ ଭଲ କଥା ଆଉ।
ସିରିୟସ୍ ହୁଅରେ, ମଜା କରନି।
ଆମେ ଏଠି ସିରିୟସ୍ ହବା ପାଇଁ
ହେଇଠି ହେଇଠି ହେଇଠି।
କୋଉଠି
ଆଉ ତୁ କହିଲୁ ସିରିୟସ୍ ହବାକୁ, ମୁଁ ସିରିୟସ୍ ହଉଥିଲି ବା।
କଣ ବେ,
ଏଇଟା
ଆଉ ଭିତରୁ ଜଙ୍ଗଲ ଭିତରକୁ ଯିବାନି?
ପାଗଳ ବେ, କଣ ବେ?
ଆଁ, ସେପଟକୁ ଯିବା
ଜଙ୍ଗଲ ଭିତରକୁ ଆଉ କେତେବେଳେ?
ହଁ
ଆଉ ଟିକେ ବେଳକୁ। ଏ ତା ହାତରେ ଚାଲିଯା, ସେ ପଛରେ ରହିବ।
ହଁ ବା, ମୁଁ ଆଉଛି ଚାଲି ଚାଲି।
ହଁ,
ହଁ,
ମୋ ଟ୍ରଷ୍ଟଟା ନାଇଁ, ମୁଁ ଜାଣିବାରେ ମୋ ଟ୍ରଷ୍ଟଟା ଭଲ ଚାଲିଛି।
ଏଇ ଲାଇଟଟା ଦେଲୁ, ଏଇ ସେଇଟା ଦେ।
ଏପଟୁ କଣ ସାଉଣ୍ଡ ଆଇଲା କି?
ଆମ୍ବ ପଇଲା।
ଶୁଣୁ ଶୁଣୁ ଶୁଣୁ, ଭଲରେ ଶୁଣିବ।
ରହୁନୁ,
ଏପଟୁ ଶୁଣିବ ଭଲରେ,
ନାଇଁ, ସାଉଣ୍ଡ ହେଲା ଯେ।
ଏପଟୁ ଶୁଣିବ।
କିଏ କିରେ? ଏଇ
କ୍ୟାମେରା ଅନ୍ କରୁଛୁ ଟି?
ଡାକୁଛି ଆ।
ଏଟା ଗେଣ୍ଡା ପରିକା ସାଉଣ୍ଡ।
ନା ନାଇଁ ନାଇଁ, କ'ଣ ଗୋଟେ ସାଉଣ୍ଡ ହେଲା।
ଏ ଏମି
ବାରା ହେଇଥାଉ ମୁଁ।
ଇଏ କହୁଛି ସତ କଥା।
ଏଇ ଗଛ, ଏଇ ଗଛ ଦେଖା, ଏଇ ଗଛ। ବାବାରେ,
ଆରେ ମେନ ଜାଗା, ସେଣ୍ଟ୍ରାଲ ଜାଗା ଦେଖିନ। ଚାଲ, ସେଇ ହାଡ଼ ଫାଡ଼ ସବୁ ପଡିଛି, ଏକାଥରେ ଭିଡିଓ କରିକି
କୋଉଟା? ଚାଲ ଚାଲ,
ପୁରା ଫେମସ।
ତମ ସେଇ ତାଙ୍କୁ ଡାକିକି ପଛରେ ଠିଆ କର ସେଇ।
ନେଙ୍ଗେଡ଼ି
ଏ ଦେଖେଇଲୁ।
ହଁ ହଁ, ତାଙ୍କୁ।
ନେଙ୍ଗେଡ଼ି ଦା, ଏ ପଛର ପଛର ପଛର।
ଗାଇସ୍, ବର୍ତ୍ତମାନ ସେଇ ଜାଗାରେ ଆମେ ଅଛୁ। ଦେଖିଲେ ଏଇଠି ଗଛ ପତ୍ର, ଏଇଠି ଦେଖନ୍ତୁ, ହଣ୍ଟେଡ ଗଛ କୋଉ ଭଳିଆ ଅଛି।
ଏ ଟ୍ରଚ ଦେଲୁ, ଟ୍ରଚ ଦେଲୁ, ଟ୍ରଚ ଦେଲୁ, ଟ୍ରଚ ଦେଲୁ। ଏଠି, ଆରେ ଏଠି ଗୋଟେ ବସିଲା ଭଳିଆ ଦେଖାଗଲା ଏଇଠି, ଏଇପଟ ଗଛରେ।
ରହୁନୁ, କାହିଁକି ଏମିତି ହଉଛୁ ସଦାବେଳେ? କୋଉଠି କୋଉଠି କୋଉଠି? କାହିଁକି ରେ?
ଏପଟକୁ ଆସୁନୁ।
ଦେଖି ଦେଖି
କାଇଁ କାଇଁ
ଆଇଲୁ, ଆ ଇଆଡ଼ା ଇଆଡ଼ା।
ଏଇପଟେ ଟିକେ ଧଳା ଦେଖାଯାଉଥିଲା ବା,
କୋଉଟା?
ଏଇପଟ ଗଛରେ।
ଏଇଟାରେ?
ହଁ,
ତେବେ ଏଇଟା କାଠଟା ହେ କହ,
ଏ ଏଠି କିଏ ଗୋଟେ ଗୋଡ଼ ଲମ୍ବେଇ ବସିଲା ଭଳିଆ ଦେଖାଯାଉଥିଲା।
ଏଇଠି କଣ କିଛି ନାହିଁ, ଗୋଡ଼ ବସେଇ କିଏ ନମ୍ବି ପାଗଳ ନା କଣ?
ହୁଁ, ଜାଗା କେମିତି ହେଇଛି ଦେଖାଯାଉନି ତତେ, ଫେରେ କଣ ପଚାରୁଛୁ ଆହୁରି?
ଗାଇସ୍, ଆଉ ଗୋଟେ ଜାଗା, ଆଉ ଗୋଟେ ଲୋକେସନକୁ ଯାଉଛୁ, ଯୋଉଠି କ'ଣ ହାଡ଼ ଫାଡ଼ କ'ଣ ପଡ଼ିଛି। ସେଇ ବ୍ୟକ୍ତି ଯୋଉଟାଙ୍କ ଆମକୁ ଘର କହୁଛନ୍ତି, ଆମେ ସେଇ ଜାଗାକୁ ବର୍ତ୍ତମାନ ଯାଉଛୁ। ଚାଲ, ସେଇ ଜାଗାକୁ ଯିବା।
ନାଇଁ, ଲୋକ ଏଠି ସେଇଠି ଉଠି ପଡ଼ିବେ।
ଆଉ ଲୋକ ସିଏ ଶୋଇଥାନ୍ତୁ। ଆରେ, କୋଉଠି ନାଚ ଫାଚ ହଉଛି ନା କ'ଣ?
ହଁ, ଭିଡ଼ିଓ ଷ୍ଟପ୍ କରି କରି ଚାଲ।
ଯୋଉ ଇଏଠି ସେଟା କଣ?
ବନ୍ଦ କରିଦିଅ। ଭିଡ଼ିଓ ବନ୍ଦ କର। କୁହ ଭାଇ।
ସହର ପୋତା ହଉଛି ନା, ପୁରା ଡେଞ୍ଜର ଜାଗା। ଯିବ ମାନେ ଏଇଟା ପୁରା ଶହେ ଶହେରେ ଇଏ।
କ'ଣ କହୁଛ ଦୀପକ ଭାଇ?
ଏପଟେ ଯିବା ନା ସେପଟୁ ଯିବା? ପୁରା ଫାଟୁଛି ସେଇ ଜାଗା କଥା କହିଲେ ମୋର ବି ସତ କଥା, ମୋର ବି ଫାଟୁଛି, ଖୋଲା ଖୋଲି କଥା। କାହିଁକିନା ଏତେ ସେଇ ଭିତରକୁ ଅବିକା ଯିବା, ଜଙ୍ଗଲ ଭିତରଟା ସେଇଟା।
କୋଉ ଜାଗା ଟିକେ ଦେଖେଇ ଦିଅ।
ପୁରା ଏଇଠି, ଏଇ ଭିତରେ।
କିଛି ଭୟ କରିବାର କିଛି ନାହିଁ।
ଆରେ, ଭୟର କଥା ନାହିଁ, କାରଣ ଇଏ ନା ନୁହଁ ନେଙ୍ଗେଡ଼ି ନା।
ଏଠି ବାବା ଅଛନ୍ତି, ବାବା ଅଛନ୍ତି ମାନେ ସବୁ କିଛି ଅଛି, ଟେନସନ୍ ନାହିଁ। ବାବା ରଖିବେ।
ଖଡ଼କିନି କୁଆଡ଼େ ବାଣ ଫୁଟିଲା।
ହସୁଥିଲା, ଏଇ ଯୋଉ ଭିଡ଼ିଓଟା
ସେଇ ଯୋଉ, ହଁ, ସେଇ ଯୋଉ ଦୀପକ ଯୋଉ ଭଳିଆ କରୁଥିଲା।
ଗୋଟେ ରାତିରେ ଆମେ ଯାଇଥିଲୁ ଗୋଟେ ଜାଗାକୁ, ମାନେ ସେ ଏମିତି ହେଲା ଯେ ଆମ ସେଇ ଭିଡ଼ିଓଟା ଟୋଟାଲ ରିପୋର୍ଟ ମାରିଲେ ଖାଲି।
ଗୋଟେ
ମୁଁ ବାଧ୍ୟ ହେଲି ଡିଲେଟ୍ ମାରିବାକୁ ୟୁଟ୍ୟୁବରୁ, ମୁଁ ନିଜେ ଜାଣି ବାଧ୍ୟ ହେଲି। ଇଏ କହିଲେ ସାର୍ ଯାଇକି ଗୁଗୁଲ ଟାଇମ୍ ବୋଧେ ଯାଇକି ଏଠି ବୁଲିକି ଦେଖେଇ ଦଉଛନ୍ତି, ପଳେଇ ଆଉନ୍ତି ଅଲଗା ଜାଗାକୁ। ସନ୍ଧ୍ୟାବେଳେ ବୋଧେ କହନ୍ତି, ରାତି ରାତିରେ ଖାଲି ଯାଇକି ଗୁଗୁଲ ଟାଇମ୍ଟା ଖାଲି ଦେଖେଇ ଦେଇକି ପଳେଇ ଆଉଥିବେ ବାହାରକୁ। ସେଇଭଳିଆ ଖାଲି ରିପୋର୍ଟ ମାରିଲେ, ଲାଷ୍ଟକୁ ଭିଡ଼ିଓ କଟା ହେଲା ଆମର।
ଚାଲ ଚାଲ।
ଏଇ ଗଛ ଏଇଠି ଆମର ଏଠି।
ନା ନା, ଆସ ଆସ।
ହଁ, ଆଉ ଥାଆନ୍ତୁ ଟିକେ, ଥାଆନ୍ତୁ ଏରା।
ଆରେ, ମତେ ଭୟ ଲାଗୁଛି କାଳେ ବାରହା ଫାରା ବାହାରି ଯିବେ ଶଳା।
ଥାଆନ୍ତୁ, ସେ ଚରୁଥାନ୍ତୁ।
ବାରହା ଏଇ ଲାଇଟ୍ ଯୋଉ ପକଉଛି, ବାରହା ଆସିବନି।
ହେ।
ଏ ଯୋଉ ଲାଇଟ୍ ପକଉଛି, ବାରହା ଆସିବେ।
ଆରେ, ମେନ୍ ସେଣ୍ଟର ଜାଗା ଛାଡ଼ିକି କଣ ଯାଉଛ?
କୋଉଟା?
ଏ ହେଇଟା ସେଣ୍ଟର ଜାଗା ନା।
ମଶାଣିଟା ଦେଖେଇବ?
ହୁଁ?
ମଶାଣିଟା ଏ ରାସ୍ତାରେ ଠିଆ ହେଇକି ଦେଖେଇ ଦେଇଥାନ୍ତୁ।
ହଁ।
ଟର୍ଚ ପକେଇଲେ।
କ୍ୟାମେରାମ୍ୟାନକୁ ଏକଲା ଛାଡ଼ିକି ପଳା।
ଆସୁନ, ତା ସହିତ ଚାଲିକି ଆସ।
କ୍ୟାମେରା ମ୍ୟାନ କଣ ଡର ଲାଗୁଛି?
ନାଇଁ।
କୋଉଠି?
କୋଉଠି?
ଏଇଠି।
ଏଇଠି?
ହୁଁ।
ଆରି ଭିତରେ?
ହୁଁ, ନେଗେଟା ଜାଣିନୁ ତୁ, କହୁନୁ ଗାଈ ମଶାଣି ଏଇଟା।
ହୁଁ।
କହୁଁ ଘିଉଁ।
ଯା ଲାଗି।
ହଁ, ଟର୍ଚ ଫର୍ଚ ପକଉନ, ଦେଖାଯାଉଥିବ ସବୁ।
ଗାଇସ୍, ପୁରା ଜଙ୍ଗଲ ସବୁ, ଶାଳ ବଣ ଆ ଭିତରେ। ଆଗରେ ଗୋଟେ ଆମ୍ବ ଗଛ ଅଛି, ଏ ଆମ୍ବ ଗଛ ପାଖକୁ ଯାଉଛୁ। ସେଠି ଗଲେ କ'ଣ ହଉଛି ଦେଖିବା ଚାଲ। ସେପଟୁ ବୁଲିକି ପଳେଇ ଆସିଲୁ ସେଇପଟୁ। ଗୋବିନ୍ଦ।
ହଁ।
ସେ ଆମ୍ବ ଗଛ ସେଇଠି।
ହଁ।
12ଟା ହବା ଉପରେ।
ହେଲା, ସେ ଆମ୍ବ ଗଛ ଦେଖିବା ଚାଲ କ'ଣ ହଉଛି।
ଦେଖିବା।
ହାଲିଆ ଲାଗିଲା କିରେ।
ହଁ, ଆଉ ଗୋଟେ ଜିନିଷ, ଜଣେ କମେଣ୍ଟ କରିଥିଲେ ମୋତେ ରାଜକୁମାର ଟିମ୍ କି ଡାକିବା ପାଇଁ। ତାଙ୍କ ଦେଖିବେ, ତାଙ୍କୁ କେମିତି ମୁଁ ମେଲ୍ କରିଛି, ସେ ମୋ ମେଲ୍ର ରିପ୍ଲାଏ ଦେଇନାହାନ୍ତି। ସେ ଆମ ସହିତ ଆସିବେ, ସେ ବଡ଼ ୟୁଟ୍ୟୁବର। ଆମେ ଥୋଡ଼ି ନା ବଡ଼ ୟୁଟ୍ୟୁବର, ଆମେ ବା ଛୋଟ ଛୋଟ, ଆମେ ହେଇନୁ ଏତେ ବଡ଼। ଦେଖାଉଛି ଗାଇସ୍ ମେଲ୍ଟା, ମେଲ୍ କୁହା ହେଲା। ଜଣେ କମେଣ୍ଟ କରିଥିଲେ ନା ଭାଇ, ରାଜକୁମାର ବ୍ଲଗ୍ ଡାକ ବୋଲି। ଏଇ ଦେଖନ୍ତୁ, ଦେଖେଇ ଦେଉଛି ରାଜକୁମାର ବ୍ଲଗ। ତାଙ୍କୁ ମୁଁ ମେଲ୍ କରିଛି, ମୋ ମେଲ୍ ସେ ରିପ୍ଲାଏ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ନମ୍ବର ବି ଛାଡ଼ିଛି, ନମ୍ବର ବି କଣ୍ଟାକ୍ଟ ବି କରୁନାହାନ୍ତି। ଆଉ ତାଙ୍କୁ କ'ଣ ଡାକିବୁ? ସେ ଭାଇ ବଡ଼ ୟୁଟ୍ୟୁବର, ଆମକୁ ସେ ସପୋର୍ଟ କରିବେନି। ଆପଣ କହିଲେ ସେଥିପାଇଁ ଧନ୍ୟବାଦ, thank you. ଭଲ ଲାଗିଲା କହିଥିବାରୁ। ଭିଡ଼ିଓ ଭଲ ଲାଗିଲା ବୋଲି ଆପଣ ମାନେ କମେଣ୍ଟରେ ଜଣେଇଲେ, ନାଇଁ ଭାଇ, ଛୋଟ ପିଲାଙ୍କୁ ଛାଡ଼ିକି ଆପଣ ରାଜକୁମାର ଟିମ୍କି ଡକାନ୍ତୁ, ରାଜକୁମାର ଟିମ୍ ସହିତ ଯାଇକି ବନାନ୍ତୁ, ସେଇଟା ଆମକୁ ଭଲ ଲାଗିଲା, ସେଇଭଳିଆ କମେଣ୍ଟ କରନ୍ତୁ।
କମେଣ୍ଟ କରିଚାଲ।
କିନ୍ତୁ ରାଜକୁମାର ଟିମ୍ ଆମ ସହିତ ଆସିବେନି, ଏଇଟା ଆମେ ଜାଣିଛୁ।
ଏ ଗିର ଗୟା।
ଆରେ, ଏଇଟା କ'ଣ ହେଲା? ଆଉ କ'ଣ କହିବି ନା ଗୋବିନ୍ଦ, ଆଉ କ'ଣ କହୁଛୁ? ରାଜକୁମାର ଟିମ୍ ଆମ ସାଥିରେ ଆସିବେ କି?
ନାଇଁ, ତାଙ୍କେ ବହୁତ ବଡ଼ ୟୁଟ୍ୟୁବର ତ, ତାଙ୍କେ ଆମ ସାଙ୍ଗରେ କାହିଁ ଆସିବେ? ଆମେ ସେଇ ଛୋଟ ମୋଟ ୟୁଟ୍ୟୁବର।
ତାଙ୍କୁ ଏବେ ନୁହଁ, ମୁଁ ତାଙ୍କୁ ରାଜକୁମାର ଟିମ୍ କି ଚାରିଥର ମୁଁ ମାନେ ତାଙ୍କୁ ମେଲରେ ମୁଁ ମେସେଜ କରିଛି, ସେ ମୋ ରିପ୍ଲାଏ ଦେଇନାହାନ୍ତି। କଣ୍ଟାକ୍ଟ ନମ୍ବର ବି ଦେଇଛି, କଣ୍ଟାକ୍ଟ ବି କରୁନାହାନ୍ତି। ଯଦି ଏଇ ଭିଡ଼ିଓଟା ରାଜକୁମାର ଭାଇ ଆମର ଦେଖୁଛନ୍ତି, ଦୟାକରି ତୁମ ମେଲ୍ ଚେକ୍ କରନ୍ତୁ, ନମ୍ବର ଦେଇଛି, ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣ ଯେଉଁ ଜାଗାକୁ ଯିବେ ଆମକୁ ବି ଡାକିବେ, ଆମେ ବି ଯିବୁ।
ଶ୍ରୀରାମ।
ଆଉ ଛାଡ଼, ଆଉ କିଛି କହିବୁନୁ, ଚାଲ ଯିବା। ଆମର ଆଗରେ ଆହୁରି ଜାଗା ଅଛି, ଜାଗା କଭର କରିବା ଜଲ୍ଦି ଜଲ୍ଦି, ତାପରେ ଘରକୁ ଯିବା। ଏମାନେ ସବୁ ଇଏ ତ ଆମର ଗୋଟେ ଅଛି ତ ଆଉ ଆକୁ ଯଦି ରାତିରେ ଠିଆ କରିଦବ, ଯିଏ ଗୋଟେ ଭେଟେଡ଼ା ହେଇକି ମରିଯିବ ଅଧାରେ।
ମୋର ଦେଖାନା, ମୁଁ ରୋଗ ହେଇଯାଇଛି। ସେଇ ଯୋଗୁଁ ତ ମୁଁ ଆଇଛି, ଭୂତ ମତେ ଧରିକି ଯିବ ବୋଲି।
ତାପରେ ଇଏ ତ ଯୋଉ ଭଳିଆ ଘୋଡ଼ି ହେଇକି ଆମର ବୁଲୁଛି କହନି। ଆ ନାଁ ହେଲା ବୋଡ଼ା।
ଆଉ ତମ ଗାଁଟା?
କଣଟା?
କେଜାଣି।
ଗାଡ଼ି ଆଉଛି।
ଗାଡ଼ି ନୁହଁ।
କୋଉଠୁ?
ଇଏ ତ ଗାଡ଼ି ଗଲା।
ହଁ।
ଏପଟୁ କୋଉଠୁ ଗୋଟେ ସାଉଣ୍ଡ ଆସିଲା ବା।
କୋଉଠୁ?
ଏପଟୁ କୋଉଠୁ ଆଇଲା, ଏଇଠୁ ଏଇଠୁ।
ଏଇଠୁ?
ନାଇଁ, ସେ ଆଉ ଆଗରୁ ଆଗରୁ।
ଆସ ଆସ ଭାଇ।
ସେ ଆଗରୁ ଆଇଲା।
ଆରେ ଆଉ ଲାଇଟ୍ ଦେଖାଉନ।
ଲାଇଟ୍ ଆଉ ନାହିଁ ବା ଏତିକି।
ଆଉ ତମେ ଜାଣିଲ କି ହବନି, ଆମେ ଖାଲି ତୋ ଦେହକୁ ପକେଇବୁ।
ଠିକରେ।
ହୁଁ, ମଉସା।
କୋଉଠୁ ସାଉଣ୍ଡ ହେଲା?
ଏଥିପାଇଁ ଏଠିକି
ଏପଟୁ ଆଇଲା ବା, ଏଇ ଗଛ ଆଡୁ।
ଦେଖି କାଇଁ?
କଣଟେ ତ ସାଉଣ୍ଡ ଆଇଲା, କାଇଁ?
ମୋ ଛାତି ଧକ ଧକ ହଉଛି। ଏ ଉଠିଲା ଭଳିଆ ମତେ କିଏ ଗୋଟେ ଲାଗୁଛି ରହ।
ଏ ଭାଇ, ଦୀପକ ଭାଇ।
ହୁଁ।
ଏପଟେ ଏପଟେ ଏପଟେ।
କୋଉଠି?
ଏପଟେ ବି କିଏ ଗୋଟେ ଖାସିଲା ଭଳିଆ ହଉଛି ବା।
ହେଁ, ନାଇଁ ବେ, ଏଠେଇ ହଉଛି, ସେଠେଇ ନୁହଁ। ଏ ଇଗ୍ନୋର ମାର, ଚାଲ। ଏସବୁ ଜିନିଷ ଇଗ୍ନୋର ମାର, ସିଏ ଯିଏ ହଉଛି ହଉଥାଉ, ଚାଲ ଆଗକୁ ଚାଲ ଆମର।
ବୋଡ ବୋଡ ଗୋଟେ ଲାଇଟ୍ ଜଳୁଛି ଦେଖାଉଛି ଯେ ସେ ଦନ୍ଦା ଯାଉଥିବ ବି ଦେଖାଯିବନି।
ଆରେ ଏଇଗୋଟା।
ସେଥିପାଇଁ କହୁଛି ମୋ ସାଇଡ଼ରେ କିଏ ଗୋଟେ ଠିଆ ହେଇକି ରହ।
ତୁ ମଝିରେ ରହୁନୁ।
ମଝିରେ କ'ଣ ରହିବି? ଆଉ ମଝିରେ ଦେଇ ରହିଲେ ମୁଁ ଦେଖେଇବି କେମିତି କିଏ କିଏ ଅଛ।
ଆରେ ସିଏ ଏମିତି କରୁଛି ଯେ ତାର ଲକ୍ଷ ଲକ୍ଷ ଭିଉଜ ପଳଉଛି, 2 ଲକ୍ଷ।
ହଁ।
ଯାହା ହଉ।
ତା ସହିତ ଆମକୁ ମାନେ ମୋ ସବସ୍କ୍ରାଇବର ତା ସହିତ ମୋତେ ତୁଳନା କରୁଛନ୍ତି, କହୁନି ତାକୁ ଡକା ଭାଇ, ସେ ଥୋଡ଼ି ଆସିବ ମୋ ଡକେଇଲେ। ଏଇଠି ଗୋଟେ ଗଛ ଦେଖା, ଅନ୍ କରିଛୁ ଟି?
ଦେଖଉଛି ବା।
ହଁ। ଗାଈ ଦେଖନ୍ତୁ, ଇଏ ଗୋଟେ ହଣ୍ଟେଡ ଗଛ।
ସେତେବେଳେ ବନ୍ଦ କରିକି ରଖି।
ଏଇ ଗଛରେ ନେଙ୍ଗେଡ଼େ, ଏଇ ଗଛରେ କଣ ହୁଏ ଟି?
ଏଇଟା ତ ଅଛି
ଖାଲି ଡର ଲାଗିକି
ଆଗକୁ ଡାକ, ଆଗକୁ ଡାକ ତାଙ୍କୁ।
ଏଇ ଓହଳିକି।
ଏଇଠିକି ଆସୁନୁ, ଏଇ ଆଗକୁ ଆ ନେଙ୍ଗେଡ଼େ, ଏଇଠିକି ଆ, କହିବୁ କଣ ଏଇ ଗଛରେ କଣ ହୁଏ?
ତାଙ୍କୁ ଆଗ, ତା ଆଗକୁ ଡାକ।
ଏଇ ଗଛରେ ରାତି 12ଟା ବା 1 ଟାଇମ୍ରେ ଏଇ ଅଛି, ଲୋକ ବି ବହୁତ ଦେଖିଛନ୍ତି।
ହଁ।
ଏଇ ଗଛରେ ତାଙ୍କ ଯୋଡ଼ାକୁ ଛନ୍ଦିଦେବ ଉପରେ ଇଏ କରିକି, ହାତକୁ ତଳକୁ କରିକି ଓହଳିକି ରହେ।
ହୁଁ।
ମାଇପି ଜଣେ ଏଠି ମରିଥିଲା, ଗର୍ଭବତୀ ମାଇପି ଜଣେ, ତାକୁ ପୋତା ହେଇଥିଲା ଏଠି ନା ସେଇଟା।
ଏଇ ଆଗକୁ ଆସିକି କହୁନୁ, କଣ ଲାଜ କରୁଛୁ କଣ ପାଇଁ? ଆଁ, କହ।
ଏଇ ଜାଗାଟା ଟିକେ ଡେଞ୍ଜର ଜାଗା।
ହଁ। ହଁ।
ଲୋକ କହନ୍ତି ଯେ ବହୁତ ପୁରୁଣା ଲୋକ ଆଉ ବୁଢ଼ା ବୁଢ଼ା କହନ୍ତି ଯେ ଏଇ ଜାଗାରେ ଗୋଟେ ଗଛ ଅଛି, ଏଇ ଜାଗାରୁ ଗୋଡ଼ ଦୁଇଟା ଛନ୍ଦିକି ଗଛରେ ତଳକୁ ଘାତ କରିକି ଓହଳେ ଏଇ ଜାଗାଟା।
ଏଇ ଗଛଟାରେ?
ଏଇ ଗଛ।
ଗାଇସ୍, ଦେଖିପାରୁଥିବେ ଗଛ ବି ସେଇଭଳିଆ ଅଛି ଯେମିତି ଆମର ଭାଇ କହୁଛନ୍ତି, ଗଛ ବି ପୁରା ସେଇଭଳିଆ ଅଛି।
ଏଇଠି ରହିବା ଟି, ଆମେ ରହିବା, ଦେଖିବା ଆଜି ନା ଆଜି ବାହାରିବନି?
ବାହାରି।
ଅବିକା କଣ ଦିବାଲି ଯାଇଛି, 2-3 ଦିନ ହେଇଗଲା।
ନା ନା, ସେ ବାହାରିନି, ସେ ସଂକ୍ରାନ୍ତି ବାହାରିବ।
ସଂକ୍ରାନ୍ତି ଆମ ପାଇଁ ସେ ନାହିଁ। ଗାଈ, 2-3 ଦିନ ହେଇଗଲା ଦିବାଲି ଯାଇଛି। ଦିବାଲିରେ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଟାକି କହନ୍ତି ଚାଲି ଚାଲି ବେଳେ ପଡ଼ିଲେ ଚାଲି ଚାଲି ଆଜି ଏଇ ରୋଡ଼ ଉପରେ ବି ବନେଇଦେବୁ, କିନ୍ତୁ ଜିନିଷ ତ ଆମେ ଛାଡ଼, ଚାଲି ଚାଲି କ'ଣ ବନେଇବା? ଚାଲି ଚାଲି ପୁରା ଫେକ୍ ଗାଇସ୍। ଚାଲି ଚାଲି ଯେଉଁମାନେ ବନଉଛନ୍ତି ପୁରା ଫେକ୍, ଟୋଟାଲି ଦେଖେଇବନି ସେ ଭିଡ଼ିଓ। ତମେ ଦେଖୁଛ, ସିଏ ପଇସା ପାଉଛନ୍ତି, ଏଇଟା ମନେ ରଖିଥା।
ଆଉ କ'ଣ କହିବ?
ତାହେଲେ ନେଙ୍ଗେଦା, ଏଇ ଗଛରେ ଏମିତି ହଉଛି ନା?
ହୁଁ।
ଆଁ? ଆଉ ଗୋଟେ ଏଇ କୋଉଠି, ଏଇଠି କୋଉଠି ଆଉ ଗୋଟେ ଗଛ ଅଛି ବା।
ଆଗରେ।
ଆରେ, ଏଇପଟୁ କ'ଣ ଗୋଟେ ସାଉଣ୍ଡ ହେଲା। ସତରେ ସତରେ ନେଙ୍ଗେଦା, କସମ ସେ, ଏଇପଟୁ କ'ଣ ଗୋଟେ ଛଣକିନି ହେଲା ସାଉଣ୍ଡ। ଠାକୁର ଗୋଟେ ସାଉଣ୍ଡ ହେଇଛି, ଶୁଭିଛି କି ନାଇଁ?
ସିଏ କଣ ଅଛି, ସେ ପଳେଇଲାଣି ନା, ଆଉ ତମେ କଣ ଦେଖିପାରିବ?
ଆରେ ନାଇଁ, କିଏ ଗୋଟେ ଫଲୋ ଯଦି କରୁଥିବ ଆମକୁ।
ତ ସେଇ ତ ମୁଁ ସେତେବେଳୁ କହୁଛି, ସେତେବେଳେ ତ ମତେ ବି ସେମିତି ଲାଗିଲା।
କଣ ସାଉଣ୍ଡ ହେଇଛି, ସତ କଥା। ଏ ର, ଆଗକୁ ଯା।
ହଁ।
ଏଇଠୁ କୋଉଠୁ ଗୋଟେ ହେଲା ବା।
ନା, ମୋ ଗୋଡ଼ ଥରିଲାଣି।
କଣ ହଉଛୁ?
ମତେ ବହୁତ ଡର ଲାଗିଲାଣି।
ଡରିଲେ ହବ?
ଆଜି ଏମିତି ଖଡ଼ ଖଡ଼ ହଉଛି, ଡରିବନି?
ଚାଲ ଯିବା ସେଇଆଡ଼େ, ଆଗକୁ ଚାଲ। ଆଗରେ ନେଙ୍ଗେଦା ଆହୁରି ଅଛି ନା?
ହୁଁ, ମାଡ଼ି ଚାଲ, ମାଡ଼ି ଚାଲ।
ଚାଲ ଗାଇସ୍, ଆପଣମାନଙ୍କୁ ଯେମିତି କହିଥିଲି ପୁରା ଡେ ବ୍ଲଗରେ, ନାଇଟ୍ରେ ଆସିକି କ୍ୟାମ୍ପ ପକେଇବୁ। ଆମର ତ କ୍ୟାମ୍ପ ସିଷ୍ଟମ୍ ନାହିଁ, କ୍ୟାମ୍ପ ତ ଆମେ ତ କିଣିନୁ, କାହିଁକି ଏତେ ପଇସା ଇନଭେଷ୍ଟ କରିବୁ, କରିନୁ, ଛାଡ଼। କ୍ୟାମ୍ପ ଫ୍ୟାମ୍ପ ନାହିଁ, ଏମିତି ବୁଲିକି ପୁରା ନାଇଟ୍ଟା ଆଜି ଭ୍ୟୁ ପୁରା ଏନ୍ଜୟ କର। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବ।
ରାସ୍ତା ଆଡ଼େ ପକେଇଲୁ। ରାସ୍ତା ଆଡ଼େ ପକେଇଲୁ।
ଇଏ ହେଲା ଗାଇସ୍, ଜଙ୍ଗଲ ଭିତରୁ ରାସ୍ତା ପଡ଼ିଛି ପୁରା ଜଙ୍ଗଲ ଭିତରକୁ। ଆ ଭିତରେ ବହୁତ କିଛି ଜିନିଷ ବି ହୁଏ ଏଇ ଜଙ୍ଗଲ ଭିତରେ, କିନ୍ତୁ ଏରା ଆମେ କହିବୁନୁ କି ଆଲୋଚନା କରିବୁନୁ। ଏଇ ଜାଗା ଉପରେ, ସ୍ପଟ୍ ଉପରେ ଠିଆ ହେଇ କିଛି ଆଲୋଚନା କରାହବନି ସେଇ ଜିନିଷ ଉପରେ। ଚାଲ ଆଗକୁ ଯିବା।
ବର ଗଛ, ଆମ୍ବ ଗଛ ସବୁ।
ଗୋବିନ୍ଦ।
ହଁ।
ଦେଖେ।
ହଁ ବା।
ଗଛ ମାନେ ରୁହନ୍ତି ନା ଭୂତ?
ହଁ ବା।
ହଁ।
ବର ଗଛ, ଆମ୍ବ ଗଛ ଦିଟାଙ୍କ ମିଶିକି।
ବର ଗଛକୁ ଆମ୍ବ ଗଛ ପୁରା ମିଶିକି ଅଛି। ମିଶିକି ଥିବ ମାନେ ଗାଈ ଜାଣୁଥିବ କୋଉ ଭଳିଆ ସିନ୍ ହଉଥିବ ଏଠି।
ଏଇଟା ଟିକେ ଭଲ ଭିଡ଼ିଓ କର।
ହୁଁ।
କୋଉଟା, ଏଇଟା?
ହୁଁ, ଟୋଟାଲି ସ୍କିପ୍ କରନା। ଇଏ ଜାନିଆ।
ଗାଈ ଦେଖନ୍ତୁ, ଇଏ ବି ଗୋଟେ ଗଛ। ନେଙ୍ଗେଦା, ଏଠି କଣ ହୁଏ ଏଠି?
ସ୍କିପ୍ କରନା, ଇଆଡ଼େ ଚାଲ।
ନେଙ୍ଗେଦା, ରହୁନୁ, ସିଆଡ଼େ କଣ ଚାଲ।
ଡର ଲାଗିଲାଣି।
ଇଏ ଯୋଉ ଅପେକ୍ଷା
ନେଗେରଟା କିଛି କହୁନି।
ରହୁନୁ।
ନେଗେରଟା ଗୋଟେ କରେ କରେ ପଳଉଛି।
ରହୁନୁ, କାହିଁକି ସଦାବେଳେ ଏମିତି ହଉଛି କହିଲୁ? କଣ ପାଇଁ ଆଉଛୁ ତାହେଲେ? ସେଇ ଗଛ ମୁଁ ତାକୁ ପ୍ରାୟ ଜାଗା ମୁଁ ଏସବୁ ନଉନି। ଇଏ ତ କହୁନି ମୁଁ ଯିବି ଢେଙ୍କାନାଳ ଯିବି, ଇଆଡ଼େ ଯିବି, ତୋ ଏମିତି ହବ ବୋଲି ମୁଁ ଏସବୁ ନଉନି।
ଏଇଠି କାଢିବୁ।
ଆ ନାଇଁ, ଦେଖ, ଏଇ ହସିଲେ ନୁହଁ କି ସବୁ କହି କହି ସାରା ଯାଇକି ରାତି ଅଧରେ ରାନ୍ଧିବ। ଏଇ ଗଛରେ କଣ ହୁଏ ଏଠି? ଏଇ ଗଛରେ କଣ ହୁଏ?
ଏ ଗଛ ମାନେ ତ ଅଛନ୍ତି, ତାଙ୍କ ଭଉଣୀ ମାନେ ସବୁ ଅଛନ୍ତି ଆଉ।
ଏ ଶଳା।
କାହା ଭଉଣୀ ଅଛନ୍ତି? ଆଗକୁ ଆସ।
ସେମିତି କହୁଛି ତାଙ୍କ ଭଉଣୀ।
ଆଗକୁ ଆସ, ଆଗକୁ ଆସ।
ଗାଈ, ସେ ହଣ୍ଟେଡ ଗଛ ତଳେ ଠିଆ ହେଇଛୁ। ଠିଆ ହେଲେ କଣ ହବ, ପୁରା ଫାଟୁଛି କିନ୍ତୁ ଭୟରେ। ନାଇଁ, ସତ କଥା, ଭୟ ଲାଗୁଛି। ଆମେ ଭୁବନେଶ୍ୱରରେ ଗଲା ଆଉ ନୁହେଁ କି ଠାକୁରଙ୍କ ଜିନିଷ ସାଥିରେ ନେଇକି ଯାଉଛୁ, ଖୋଲା ଖୋଲି କଥା। ଯଦି କେଉଁଠି ଭୟ ଡର ଟିକେ ନାକୁ ଆସିଲା, ଠାକୁରଙ୍କ ଜିନିଷ ଯେଉଁ ପାଣି ଫାଣି ଅଛି, ଆମ ଯେଉଁ ହନୁମାନ ମନ୍ଦିର ଅଛି ସାଇଡ଼୍ରେ, ଠାକୁରଙ୍କ ଗାଧୁଆ ପାଣି ନେଇକି ଯାଉଛୁ। ଖୋଲା ଖୋଲି ଗାଧୁଆ ପାଣିଟା ନେଇକି ଗଲେ ଯୋଉଠି ବି ଡରୁଛୁ, ଯାହା କରୁଛୁ, ସାଥିରେ ପିଇଦେଲେ ଆମକୁ ଡର ଭୟ କିଛି ଲାଗେନି।
ଟ୍ରଷ୍ଟଟା ମତେ ଦେଇଥାଅ।
ଆମେ ଯେତିକି ଜାଗା ଯାଇଛୁ, ଆମେ ସେଇ ଜିନିଷଟା ନେଇକି ଯାଇଛୁ। କିନ୍ତୁ ଆଜି ଆଇଛେ, ଆଜି କିଛି ଆଣିନି, ଆଜି ଗୋଟେ ବାହାରିକି ପଳେଇ ଆଇଛେ। ଫେର ମୁଁ ଦଶରୁ ଆଇଛି ଆଜି।
ପୁରା ଡେଞ୍ଜରସ୍।
ଆଜି ମୋ ଅଜା ମରିଯାଇଥିଲେ, ମୋ ଅଜାଙ୍କର ଆଜି ଦଶ ଥିଲା, ଦଶ ଛାଡ଼ିକି ମୁଁ ଆଇଛି। ପୁରା ମୁହଁ ଇଏ ହେଉଛି କ'ଣ ଟିକେ କଥା? ଏଇପଟୁ କ'ଣ ଗୋଟେ ସାଉଣ୍ଡ ହେଇଛି।
କଣଟେ ଚେଞ୍ଜ ହଁ ବା।
ହଁ?
ଚେଞ୍ଜ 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 କଣ ଏଇଟା ନୁହଁ।
ଆଉ କୋଉଟା?
ଆଉ ଗୋଟେ ସାଉଣ୍ଡ ହଉଛି। ଇଏ ତ ଚେଞ୍ଜ ହେଇ ଚଢ଼େଇ ଏରା କରୁଛନ୍ତି।
ନାଇଁ, ଏଇଠୁ କ'ଣ ଗୋଟେ ସାଉଣ୍ଡ।
ନାଇଁ, ସେଇ ଚଢ଼େଇ ସାଉଣ୍ଡ ଅଲଗା, ଆଉ ଗୋଟେ ଅଲଗା ସାଉଣ୍ଡ ହଉଛି।
ହଁ।
ଚାଲ ଆଗକୁ ଯିବା। ଏଇଠି କଣ ଗୋଟେ ଜଳିଲା ଭଳିଆ ଦେଖାଗଲା। ଏଇ ଜାଗାରେ କଣ ଗୋଟେ ଜଳିଲା ଭଳିଆ ଦେଖାଯାଉଛି, ଏଇ ଯୋଉ ଲାଇଟଟା ଯୋଉ ପଡିଛି ଏଇଠି କିନା।
ଇଏ ଦେଖନ୍ତୁ ଗାଇସ୍, ଗୋଟେ ଗଛ, ଆଉ ଗୋଟେ ଗଛ। ଏଇ ଗଛ ମୂଳେ କ'ଣ ହଉଥିବ ଗାଇସ୍ ଭାବନ୍ତୁ। ମାନେ ଆଜି କେମିତି ଗୋଟେ ଗାଡ଼ି ଗୋଟେ କ୍ରସ୍ କରିଛି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଛି ରାତିରେ ଆମ ଏଇପଟ ରୋଡ଼ରେ ଗୋଟେ ଗାଡ଼ି ଏତେ ରାତିରେ ଗୋଟେ ଯାଇଛି। କେହି ଯାଆନ୍ତିନି ଏପଟ ରୋଡ଼ରେ। ଏଇଟା ବୋଧେ ଭୁବନେଶ୍ୱର, ନାଇଁ, ସେଇଟା ଭୁବନେଶ୍ୱର ଗାଡ଼ି ବୋଧେ ଅଛି, ସେ ବୋଧେ ଜାଣିନି ଏଇପଟେ ପଳେଇଛି। କାର ଦେଖିଲେ ଗୋଟେ ଯାଉଥିଲା କେତେ ସ୍ପିଡ଼, ପୁଣି ସେ ଯେଉଁ ପୁରା ନେଇକି ଯାଉଥିଲା ପୁରା ରକେଟ୍ କରିକି, ସେମିତି ନୁହଁ, ପୁରା ରକେଟରେ। ଚାଲ ଯିବା ଆଗକୁ ଚାଲ।
ଏଇଟା ପୁଣି କୋଉ ଗୋଟେ ଗଛ ଅଛି। ଏଇଟା କ'ଣଟା?
ଏଇଟା କଣ? ଏଇଟା କଣ? ଏଇଟା କଣ?
ଏଇଟା କ'ଣଟା?
ଆରେ ଜଣକୁ ଜଣେ ଉପରେ ମାର, ତଳେ ତଳକୁ।
ତୁ ଦେଖିଲୁନି କି? ଦେଖିଛି।
ଆଉ କଣ ପଳେଇଲା ପା।
ସେପଟୁ ସେପଟୁ ଚାଲ।
ଗାଇସ୍ ଦେଖନ୍ତୁ, ଏଇଠି କଣ ଗୋଟେ ଥିଲା।
ଏଇଠି, ଏଇଠି, ଏଇଠି।
ଏଇଠି, ଏଇଠି।
ଏପଟେ, ଏପଟେ।
କାଇଁ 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 କାଇଁ?
ଉପରେ ଚଢି ଯାଇଥିବ।
ଏଇଠି, ଏଇଟା, ଏଇଟା, ଏଇଟା କଣ?
ଏଇ ନେଙ୍ଗେଡ଼ା।
ନେଙ୍ଗେଟା, ଏଇଟା କଣ କିରେ? ଏଇଟା କଣ? ଏଁ, ଜୁମ୍ କଲୁ, ଜୁମ୍ କରେ।
ଭାଇ କେମିତି ଅନେଇଛି।
ଲାଇଟ୍ଟା ପକାଅନି, ତା ଉପରେ ଦେଖାଯାଉଛି ପୁରା।
ହଁ।
ଇଏଟା କର, ଦେଖାଯାଉନି ଭଲରେ।
ଗାଇସ୍ ଦେଖନ୍ତୁ, ଏଇଟା କ'ଣଟେ ଆମେ ଜାଣିପାରୁନୁ, କିନ୍ତୁ ଆମକୁ ଗୁଣ୍ଡିଛି।
ଏଇଟା କ'ଣଟେ ନେଙ୍ଗେଡ଼ା? ଶାଳ ଗଛ ନି?
ଏ ପଳେଇଲା, ପଳେଇଲା।
ଏପଟକୁ, ଏପଟକୁ।
କାଇଁ କାଇଁ? ଏଇ ଖୁଣ୍ଟିରେ କଣ ହେଲା କିରେ?
ଉପରେ ଚଢିଲି।
ଏଇପଟକୁ ଆ। କାଇଁ?
ଉପରୁ ମାର, ଉପରୁ ମାର, ଚଢୁଛି ଉପରକୁ।
ପଳେଇଲା।
ପଳେଇଲା।
ଏଇ ଉପରେ ଅଛି। ଏଇଠି, ଏଇଠି ଛିଡ଼ା ହେଇ ମାରେ।
ଖଡ଼ ଖଡ଼ ହଉଛି ରେ।
ବେଶୀ ଆଡ଼େ ଯାଇନି ଯେ। ବେଶୀ ଆଡ଼େ ଯାଇନି।
ଦୀପ ଭାଇ, ଗୋଟେ କଥା କହିବି?
ହଁ।
ଆମେ ସିନା ଏତିକି ଅଛି ଯେ ମଜାମସ୍ତି କରୁଛେ, କିନ୍ତୁ ଏଇଟା କିଏ ଦେଖୁନାହାନ୍ତି ଯେ ପଛରୁ କ'ଣ ହେଉଛି।
ହଁ।
ଆମେ ସିନା ଆଗକୁ ଆଗକୁ ମାଡ଼ି ଯାଉଛେ, କିନ୍ତୁ ଏଇଟା ଦେଖୁନି ଯେ ପଛରେ କ'ଣ ହେଉଛି।
ନାଇଁ, ଆକ୍ଚୁଆଲି କୋଉଠୁ କହିଲୁ, କୋଉଠୁ ଲାଗିଛି? ତମେ ଆଗକୁ ପଳେଇଲ, ତୁ ବି ମୋ ହାତେ ଥିଲୁ ନା କ'ଣ ସେପଟେ ଯେତେ ଠିଆ ହେଇଥିଲ, ଯୋଉ ଦୋମୁହିଁ ଯୋଉ ଗଛ ନାହିଁ କି, ସେଇଠୁ କି ନା କିଏ ଗୋଟେ ପଛରେ ଫଲୋ କଲା ଭଳିଆ ଗୋଟେ ଲାଗିଛି। ଯିଏ ପଛରେ ହଉ ସିଏ ଜାଣୁଥିବ। ତମେ ସିନା ମଜାମସ୍ତିରେ ହସା ହସି କରିଦେଇକି ପଳଉଛ, କିନ୍ତୁ ସତରେ କିଏ ଗୋଟେ ଫଲୋ କରୁଛି ନା କ'ଣ, ବୁଝିପାରିଲୁ ତ? କାରଣ ରାତିରେ ସେଇଭଳିଆ ସିନ୍ ନା ଏରା ସବୁ।
ନେଗେଟ ଯା, ପଛରେ ରହ, ନେଗେଟ ଯା, ନେଗେଟ ଯା, ପଛରେ ରହ।
ତା କ୍ୟାମେରା ପାଖରେ ଜଣେ ରହୁନ।
କ୍ୟାମେରା ପାଖରେ ଆମେ ତିନି ରହୁଛୁ ତ।
ଦେଖା।
ଟର୍ଚ ଦେ, ଟର୍ଚ ଏଇଠି ଗୋଟେ ଅଛି।
ଗାଈ ଦେଖନ୍ତୁ, ଏଇ ଗଛ କୋଉ ଭଳିଆ ହେଇଛି। ଗଛ ପୁରା ଖତରନାକ ହେଇଛି ରେ, ନା ରବି?
ହଁ।
ଏ ଯୋଉ ଗୋବିନ୍ଦ, ହଁ, ରବିଟା ପ୍ରାୟ କ୍ୟାମେରା ଧରେ ନା, ରବିର ମୋ ପାଟିରୁ ବାହାରି ଯାଉଛି। ପୁରା ଖତରନାକ ଖତରନାକ ହେଇଛି। ଚାଲ ଯିବା ଆଗକୁ। ଆ ନେଙ୍ଗେଟା, ସ୍କୁଲରେ କ'ଣ ବାହାରୁଛି କି ରେ?
କୋଉଠି?
ଆମ ସେଇ ସ୍କୁଲଠି।
ଦେଇ।
ହଁ।
ନେଗେଟା ପଛରେ ରହୁନୁ, ଆଗକୁ ଆଗକୁ ପଳଉଛୁ।
ଭାଇ, ତମେ ଟିକେ ସାଇଡ୍ ହେଇଯାଅ।
ହାଇଡ୍ ହାଇଡ୍ ହାଇଡ୍।
ଇଏ ଗୋଟେ ଗଛ ଗାଇସ୍ ଦେଖନ୍ତୁ, ପୁରା କୋଉ ଭଳିଆ ଗଛ ଏଇଟା, ଡାଳ ଭାଙ୍ଗିକି ଶୋଇଛି ପୁରା।
ଡାଳ ଉପରେ ପଡ଼ିଯିବ।
ନାଇଁ, ଆକ୍ଚୁଆଲି ଗଛ ମୂଳେ ରାତି ରହିବା କଥା ନୁହଁ, ଠିଆ ହେବା କଥା ନୁହଁ, ଜାଣିଛୁ ନା? କିଏ ବାଇଚାନ୍ସ ଥିବ ଯଦି ଡାଳ ଫାଳ ଭାଙ୍ଗିଦବ ଉପରେ।
ଏଇଟା ଇଏ କ'ଣ?
କ'ଣ ଇଏ ଗୋଟେ ଗାଇସ୍, ଗୋଟେ ଗଛ ଦେଖନ୍ତୁ, ପୁରା ଗଛ ଦେଖିବେ ମାନେ ହଣ୍ଟେଡ ହଣ୍ଟେଡ ଗଛ ଗୁରା ସବୁ।
ଦେଖଉନୁ ତଳୁ।
କ'ଣଟା?
ମୋ ବା, ମୁଁ କ୍ୟାମେରା ଧରିବିନି।
କ'ଣ ହେଲା ଯେ?
ଏ ପଛରେ କିଏ ରହନ, ସାଇଡରେ କିଏ ରହନ, କିଏ ମାନେ ଏପଟୁ ଜଷ୍ଟ ଏଇନା ଚାଲିଗଲା ବା।
ତୁ ତ ସବୁଠି ତ କ୍ୟାମେରା ଧରି ପଛରେ ରହୁଛୁ।
ଆଉ ପଛରେ ରହିବିନି, ଆଉ କଣ ଆଗରେ ରହିବି? ଆଗରେ ରହିଲେ ମୁଁ ଦେଖେଇବି କଣ?
ଆରେ ସେ ନାଇଁ ନାଇଁ, ସେଇ ଜିନିଷ ତୁ ତ ସଦାବେଳେ ପଛରେ ରହୁଛୁ, ଆଜି ତୁ ଏମିତି କଣ ହଉଛୁ?
ଏଇଟା ଜାଣିପାରୁନ ବୋଧେ, ଏପଟେ ଦେଖିଲ କୋଉ ଭଳିଆ ଜାଗା ହେଇଛି ଏଇଟା।
ଜାଗା ତ ସେଇଆଡ଼େ ତ ଜାଣିକି ତ ଆଇଛେ ନା ସେଇ ଜାଗାକୁ।
ସାଇଡରେ କିଏ ଠିଆ ହେଲେ ସିନା। ଜଷ୍ଟ ଏପଟୁ ଏଇନା କିଏ ଗୋଟେ କ୍ରସ୍ କରିକି ଗଲା।
ଏଇଠୁ?
ଆଉ ଏଇଠୁ ସାଙ୍ଗେ ସାଙ୍ଗେ ମୋ ସାଇଡରୁ ଗଲା।
ଚାଲ ସେଇ ଆଗକୁ ଯିବା ଆଗ। ଗାଇସ୍, ଆମେ କ୍ଷମା ପ୍ରାର୍ଥନା କରୁନୁ, ଆଗରେ ଯାଇକି ପୁରା କ୍ଷମା ପ୍ରାର୍ଥନା କରିବୁ।
ନା ନା, ମୋ ଛାତି ଦେଖିଲ।
ହଁ, ମୁଁ ତୁ ବି ଯୋଉ ଭଳିଆ ହେଲୁ, ମୋ ଛାତି ପୁରା ଦୁକ୍ ଦୁକ୍, ପୁରା ହାର୍ଟବିଟ୍ ବଢିଗଲା ମୋର।
ଆରେ ମୁଁ କହିଲି ପଛଆଡୁ କିଏ କୁଦିଲା କିରେ।
ଆରେ ମୁଁ ଏମିତି ଯାଉଛି, ଏପଟୁ ସାଙ୍ଗେ ସାଙ୍ଗେ କ୍ରସ୍ କଲା ବା।
ଗାଇସ୍, ଆମେ ଯାଇକି ଆଗ କ୍ଷମା ପ୍ରାର୍ଥନା କରିଦେବୁ। ଆମ ଗାଡ଼ି ଯୋଉଠି ଅଛି ଆମେ ଯାଉଛୁ, ସେଇ ପାଖରେ ରହିବୁ। ଆଉ ଟିକେ ଗଲେ ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ। ଏବେ ଭିଡ଼ିଓ ଟିକେ ବନ୍ଦ କରିଦେଉଛୁ, ଆଉ ଟିକେ ଗଲେ ମାନେ ଇଏ କରିବୁ। ଇଏ ଯେଉଁ ଭଳିଆ ହେଲା ମୋତେ ବି ମାନେ ମୋ ଛାତି ପୁରା ଦବକିଗଲା। ଆଉ ଏବେ କିଛି କରିହେବନି। ଯାଇକି ଗାଡ଼ି ପାଖରେ କିଛି ସମୟ ବସିବୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବୁ। ତାପରେ କ୍ଷମା ପ୍ରାର୍ଥନାଟା ଆଗ କରିନେବୁ। କ୍ଷମା ପ୍ରାର୍ଥନା ଆମେ କରୁନୁ, ଆସିକି ବୁଲୁଛୁ ଖାଲି। ରାତି ହେଲା ସେ ଶଳା କିଏ ଆସୁଛି ଆମ ପଛରେ ଆମେ ଜାଣିନୁ। ଯିଏ ବି ଆସୁଥିବ ସରି, ତାଙ୍କ ଜାଗାକୁ ଆମେ ଆସିକି ତାଙ୍କୁ ଡିଷ୍ଟର୍ବ କରୁଛୁ। ଆମକୁ କିଛି କ୍ଷତି ପହଞ୍ଚା ନାହିଁ କି ଆମେ ତମର କ୍ଷତି ପହଞ୍ଚଉନୁ।
ଧୀରେ ଧୀରେ ଆଗରେ। ଆରେ ରହୁନୁ କ୍ୟାମେରାମ୍ୟାନ ସାଙ୍ଗରେ। ଆଉ
ଚାଲ ଚାଲ, ଦେ ମତେ ଦେ କ୍ୟାମେରା ଦେ।
ଏଇ ଗଛ ଗୁଡାକ ଦେଖା, ଏଇ ଗଛ ଗୁଡାକ।
ଇଏ ଗାଇସ୍ ଦେଖିଥିଲେ ନା ଡେରେ ଏପଟୁ। Google, Indian time.
The time in India is 12:16 a.m. on Monday.
12:16 AM.
12:16 ସୋମବାର AM, ମାନେ ରାତି 12ଟା। ଆରେ ଲାଇଟ୍ରୁ ଉଠୁନ ସବୁ କାହିଁକି? ଲାଇଟ୍ ନାହିଁ ବୋଲି ତ ମୁଁ ତ ଗାଡ଼ିଟା ଷ୍ଟାର୍ଟ ମାରିଲି। ଲାଇଟ୍ ଆଗରେ ଠିଆ ହେଲେ କ'ଣ ହବ?
ଜି ସାର୍, ଲାଇଟଟା ବନ୍ଦ କରିଦେଇଥାନ୍ତି।
ବର୍ତ୍ତମାନ କ'ଣ କରିବା? 12:16 ହେଇଗଲା। ବର୍ତ୍ତମାନ ସିନ୍ ଅଲଗା ପ୍ରକାର ସବୁ ହେଲା। ଗାଇସ୍ ଦେଖନ୍ତୁ, ଇଏ ବି ଗୋଟେ ଗଛ। ଏଇ ଗଛ ସିନ୍ କୋଉ ଭଳିଆ ହେଇଛି। ଗଛ ପୁରା ଖତରନାକ। ଆକ୍ଚୁଆଲି ଗୋବିନ୍ଦା ଯେମିତି ଡରିଗଲା, ଗୋବିନ୍ଦାକୁ ଟିକେ ଦେଖେଇଦେଲୁ ଏପ। ସିଏ ଡରିକି ପୁରା ଛାନିଆ।
ମତେ ବିଶ୍ୱାସ କରନା, ମୁଁ ଆଉ କଣଟା କହିବି। ଏମିତି ତ ସାଇଡରେ ଯାଉଛି, ସେ ସାଇଡରେ ସାଙ୍ଗେ ସାଙ୍ଗେ କ୍ରସ୍ କଲା ବା।
ସେ ସରଦିନ ତ ଏମିତି ପଳେଇଥାଉ।
ପୁରା ସାଙ୍ଗେ ସାଙ୍ଗେ ମୁଁ ଏମିତି ବୁଲିଗଲି। ମତେ ଲାଗେ ମାନେ ଧରିବା ପାଇଁ ବୋଧେ ଆସୁଥିଲା କି କଣ, ମୁଁ ଜାଣିପାରିଲିନି।
ଦେଖେଇଦେଲୁ ପୋଖରୀ।
ଏଇଟା ବହୁତ ଭୟଙ୍କର ପୋଖରୀ।
ଖତରନାକ ପୋଖରୀ ଏଇଟା। ପୋଖରୀ ଏଇ ଗଛ ଏଇଟା।
କି ଶୈଳ ଆ।
ଏଇଟା ଏଇ ରୋଡଟା ଦେଖ ପୋଖରୀ। ଗାଈ ଦେଖନ୍ତୁ, ଏଇଟା ପୋଖରୀ ରୋଡ। ମାନେ ଏଇପଟେ ରାସ୍ତା ଅଛି, କିନ୍ତୁ ଆମେ ଯିବୁନୁ, ପାଣି ପାଖକୁ ଯିବୁନୁ। ପୁରା ଖତରନାକ ସିନ୍ ଅଛି ଭିତରେ।
ସେଇଠି ଅଛି ନା ପୋଖରୀଟା?
ହଁ।
ଏପଟୁ ଆସୁନ ଭାଇ, କ୍ୟାମେରା ଧରିକି ଏପଟୁ ଆସ।
ସିଏ କିଛି ନାହିଁ।
ଏଇଠି।
ଦେଖନ୍ତୁ କୋଉ ଭଳିଆ ସିନ୍ ଭିତରେ।
ଆମେ
ଏଇଟା ଅତି ଡେଞ୍ଜର ଜାଗା।
ଚାଲ, ଡେଞ୍ଜର ଜାଗା।
ଝାଡ଼ା
ଦୀପ ଭାଇ,
ଚାଲ।
ଶୌଚାଳୟ ହବନି।
ହଁ, କୋଉଟା?
ଇଏ ସେଇଟା କଣଟା? ନାଇଁ।
ଏ ପତ୍ରଟା।
ଏଇଟା ସବୁ ଗଛ ଗୁଡ଼ାକ।
ଉଇ ହୁଙ୍କା, ଏଇ ଯୋଉ ଗାଈ।
ଗାଇସ୍, ଇଏ ବି ଗୋଟେ ଗଛ। ଫାଷ୍ଟ ଦେଖିଥିଲେ ଗଛ, ଭଲସେ ଦେଖିଦିଅନ୍ତୁ ଏବେ ଏଇ ଗଛ କୋଉ ଭଳିଆ ଅଛି।
ଆର ଟ୍ରଚଟା ଆଣିଥିଲେ ଯୋଉ ବଡ ହବ ଛୋଟ ହବ, ସେଇଟା ଆଣିଥିଲେ ହେଇଥାନ୍ତା, ଜଣା ପଡିଥାନ୍ତା।
ହଁ, ସେଇ ଯୋଉ ମୋଟାଟି ସେଇଟା
ହୁଁ।
ସେଇଟା ବା।
ବା ଦୀପକ ଇଏ କରିଦେଲେ, ଏ ସର୍ଟ ହେଇଗଲା।
କଣ ହେଲା? ଏ ଶଳା।
ସେ ଦେଖୁଥିଲେ ଯେ ଗୋଟେ ଜିନିଷ, ସେ ସର୍ଟ ହେଇଗଲା ସେ ଲାଇଟଟା।
ଇଏ କଣ? ଇଏ କୋଉ ଭଳିଆ ଗଛ? ଇଏ ଅଧା ନଣ୍ଡା ହେଇଯାଇଛି ଏପଟୁ।
ବିଷ୍ଣୁ ଏଥିରେ ଦୋଳି ଖେଳୁଥିଲେ ସେ
ଇଏ
ଭୂତମାନେ, ଯୋଉ ନଈ ହଉଥିଲା।
ଆକ୍ଚୁଆଲି ବର୍ତ୍ତମାନ ଆମେ ଯୋଉ ଜାଗାରେ ଠିଆ ହେଇନେ ନେଙ୍ଗେଦା, ସତ କହିବୁ ଯୋଉଟା ସତ କଥା। ଏଇ ଜାଗାରେ ଯୋଉ ଆମର ଯୋଉ ନୂଆ ସାହେବ ଯୋଉ 10 ଚକିଆ ଚଲାଉଛନ୍ତି, ତାଙ୍କ ନାଁ କ'ଣଟି?
କୁମର।
ହଁ, ତାଙ୍କୁ ଏଇଠି ଜଗିଥିଲେ ନା ସାତ ଭଉଣୀ ନା କିଏ ନା କ'ଣ ଆଉ?
ଏଠେଇ ନୁହଁ, ଇଏ ଆଗରେ ଜଗିଥିଲେ ନା ସେଇଠି ହେଇ ଏଇ ତିନି ଛଅ
ଏଠେ ନା ଏଠେଇ।
ଏଇ ତିନି ଛକରେ
ହଁ,
ଆଉ ଯୋଉଠି ସିଏ ପୁଅ କହିଲା ଗଲା କି ଗୋଟେ ପଛରେ।
ଏ ଯୋଉଠି ସେ ଯୋଉ କହିଲା କିଏ ଗୋଟେ ପାଖରେ କିଏ ଗୋଟେ ଠିଆ ହେଇଥିଲା ସେଇଠି।
ସେଇଠି। ହଁ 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 ହଁ, ଏଇଟା ହେଲା ମେନ୍ ଜାଗା।
ଏଠି ଡେଞ୍ଜର ଜାଗା।
ହଁ,
ଏଇ ଜୋର ମତେ ସେମିତି ଲାଗିଲା ନା।
ଏଇଠି ଜଗିଲା ମାନେ ଅନଉନୁ, ଜଗିଲା ମାନେ ଗୋଟେ ରାତି
ମାନେ ମୋ ଛାତି ଏପର୍ଯ୍ୟନ୍ତ ଇଏ ହଉନି।
ଶୋଇଲେ।
ଏଇଟା ମୁତିଲା, ଯିବ କୁଆ, ଝାଡା ବସିଲା, ମୁତିଲା।
ସିଆଡ଼େ ଦେଖା, ସିଆଡ଼େ ଦେଖା।
ଏଇ ଗାଡି ଭିତରେ, ଗାଡିରୁ ବାହାର କରିଦେଲାନି।
ଇଆଡ଼େ ୟାକୁ ଦେଖା।
କଣ ଜାଣୁଛୁ, ଗାଡିରୁ ଟୋଟାଲି ବାହାର କର, ଏଇଥିରେ ଝାଡା ବସ, ଏଇଥିରେ ମୁତେ, ଟୋଟାଲି ଉଠିଲାନି ତ ଆଉ ବସିକି ରହିଲା। ଆଉ କୁଆଯିବ? ଗାଡି ତ ଷ୍ଟାର୍ଟ ହବନି, ସିଏ ବସିବ ମାନେ ଷ୍ଟାର୍ଟ ହବନି।
ଏଠି ବି ସେମିତି ଜଗେ। ଆଉ ଏଠି ବି ରାତି ମାନେ କେତେ 12:30 ଗୋଟେ ରାତିରେ ଘୋଡ଼ା ବି ହସେ ନା ଦୌଡ଼େ?
ଘୋଡ଼ା ଦୌଡ଼େ।
ଘୋଡ଼ା ଦୌଡ଼େ ନାଇଁ? କେତେ ଟୋଟାଲ ଷ୍ଟୋରିଟା ତୁ ଟିକେ କହୁନୁ।
ଘୋଡ଼ା ଦୌଡ଼େ ଯୋଉ ନୁହଁ, ଘୋଡ଼ାଟେ ମରିଥିଲା ବୋଲି ସିଏ ଯୋଉ ଇଏ ହେଇକି ରହିଛି।
ହଁ। ନାଇଁ, ଘୋଡ଼ାର ଆତ୍ମା ବି ଏଇ ଜାଗାରେ ବୁଲୁଛି।
ଏଇ ଆତ୍ମାଟା ଖାଲି ଦୌଡୁଛି ନା।
ମାନେ ଦେଖ, ପଶୁ ଗୋଟେ ଏମିତି ସବୁ ଜାଗାରେ ଗାଈ ଗୋରୁ ଛେଳି ମାନେ ସବୁ ଜିନିଷ ସମସ୍ତେ।
ସେଇ ମାଧବ ନା କିଏ ଗୋଟେ ଥିଲା ମ, ଏଇ ଯୋଉ କଂଗ୍ରେସ ତାଙ୍କରି।
ମାନେ ସମସ୍ତିଙ୍କର ବି ଜୀବନ ଥାଏ, ସମସ୍ତେ ଗଲେ ବି ଏମିତି କେହି ମାନେ ପଶୁ ଜିନିଷ ଏମିତି ହୁଏନି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛୁ, ସେଇ ଜାଗାରେ ରାତିରେ ଘୋଡ଼ା ଦୌଡ଼େ ପୁରା ଏତେ ଜୋରରେ, ମାନେ ଯେଉଁ ଘୋଡ଼ା ହସ, ମାନେ ଯେଉଁ ଭଳିଆ ହସିକି ସେ ଯେଉଁ ଦୌଡ଼େ, ସେଇଟା ଶୁଣିଲେ ପୁରା ମୁଣ୍ଡ ଖରାପ ହେଇଯିବ। ବର୍ତ୍ତମାନ ଆମେ ଏଇ ଜାଗାରେ ରହିବୁ। କ'ଣ ହେଲା?
ଦଉନୁ ଦେଖ।
ତା ଭିତରେ ଅଛି ଇଏ।
ଆରେ, ଏଇଠି କିଏ ଗୋଟେ ଠିଆ ହେଲା ଭଳିଆ ଦେଖାଲା।
ଆଉ ସେ ଛିଡା ହେଇଥିଲା ଆଉ ସେ ଗଲା ଆଉ ତୋ
ଛାଡ଼।
ଛିଡା ହେଲେ କଣ ତୁ
ସେ ଇଗ୍ନୋର ମାର। ଏଇଠି ନେଗେ ଆସ, କ୍ଷମା ପ୍ରାର୍ଥନା ଆଗ କରିଦେବା, ତାପରେ ଯୋଉ କଥାରେ ଭାଇ ଯୋଉଠିକି ଯିବା ଆଗ କ୍ଷମା ପ୍ରାର୍ଥନା କରିଦେବା। ନେଗେ ଆସେ। କ'ଣ ହେଲା?
ବୋବଉଛି ମୁଁ।
ବୋବଉଛି।
କୁକୁର ଭୁକୁଛନ୍ତି ଯେ ସେ କିଏ ଗୋଟେ।
ଓହୋ।
ବାରହା ଯୋଉ ଆଉଥିବେ।
ଏବେ ଜଙ୍ଗଲ ଭିତରେ କୁକୁର କୁଆଡ଼େ ଆସିବେ? ବାରହାକୁ ଦେଇ କ'ଣ କାମୁଡ଼ିବାକୁ ଆସିବେ?
ନାଇଁ, କୁକୁର ଭୁକିବା ନାଇଁ, କିଏ ଗୋଟେ ମାନେ ଯିବା ଆସିବା କଲେ ସେ କୁକୁର ଭୁକିବ।
ବାସ ବାସ, ଏଇ ନେଗେ ଆସେ।
ଏଇଠି କଣ ଥିଲା?
ହଁ, ଜଳୁଥିଲା ଭଳିଆ ଦେଖାଲା ରେ। ସେଇଠି କି ନା ଏ ଗୋରା ଯୋଉଠି ଟର୍ଚ ପକେଇଛି।
ଏଠି କଣ ଗୋଟେ ଗଲା।
ଏଇ ଯୋଉ ତଳ କିଏ ଗୋଟେ।
କ୍ଷମା ପ୍ରାର୍ଥନା କଲ ଦୀପକ ଭାଇ?
ହାଁ?
କ୍ଷମା ପ୍ରାର୍ଥନା କର।
ଏ ନେଗେ, ଏ ଆସ ଆଗକୁ ସବୁ ସମସ୍ତେ।
ନାଇଁ, ସମସ୍ତେ ଆଗକୁ ଆସ, କ୍ଷମା ପ୍ରାର୍ଥନା କର, ତାପରେ ଯାଇକି ଯାହା କରିବ ଦେଖିବା।
ଆସ ଆସ, ସମସ୍ତେ।
ଚାଲ, ଚାଲ।
ଆଗକୁ ଆସୁନ କ୍ୟାମେରା ଆଗକୁ। ନେଗେ ଆସେ, ଏଇ ଆଗକୁ ଆ। ଏଇଠୁ ନେ।
କ୍ୟାମେରାଟା ତମେ ବନ୍ଦ କର।
ଗାଇସ୍, ବର୍ତ୍ତମାନ କୁକୁର ବି ଭୁକୁଛି, ସମସ୍ତେ ପୁରା ଡରି।
ଭାଇ, ଆଗକୁ ଆସ। ଭାଇ, ଆଗକୁ ଆସ।
ପଛଆଡୁ କିଏ ଧରି।
ମୁଁ ଅଛି, ଦେଖିବି ମୁଁ।
ନାଇଁ।
ତମେ କ୍ୟାମେରା ଇଆଡ଼େ ଅଫ୍ କରିଦିଅ।
ତୁ ଶୁଣେ,
ଟର୍ଚ ସେଇଟା ଦେଇଦେ।
ଏଇ ଲାଇଟଟା ପଛୁ।
ନେଗେଟା ଠିଆ, ମତେ ଭୟ ଲାଗୁଛି।
ଲାଇଟଟା ପଛୁ ମାରିଥା। ସମସ୍ତେ ଆଉଛନ୍ତି।
ତମେ ସେଇ ଲାଇଟଟା ବନ୍ଦ କର।
ହଁ, ମୁଁ ଇଆଡ଼େ ମାରିଛି।
ଇଆଡ଼େ ନାଇଁ, ତାଙ୍କେ ଆସୁନାହାନ୍ତି।
କିଏ?
ସେଇ ଯୋଉ ଭାଇ ତାଙ୍କେ ଅଛନ୍ତି ପଛରେ। ହଁ।
ହଁ, ସିଏ ଯିଏ ଯେତିକି ଆଉଛନ୍ତି ଆସନ୍ତୁ। ଗାଇସ୍, ବର୍ତ୍ତମାନ ଆମେ କ୍ଷମା ପ୍ରାର୍ଥନା କରିଦେବୁ। ଦୟାକରି ଏଇ ଜାଗାରେ ଯିଏ ବି ଅଛନ୍ତି, ଆମେ ତମକୁ କ୍ଷତି ପହଞ୍ଚେଇବାକୁ ଆସିନୁ କି ଆପଣ ଆମକୁ କ୍ଷତି ପହଞ୍ଚାନ୍ତୁନି। ଆମେ ଗୋଟେ ମାନେ ଏକ୍ସପ୍ଲୋର କରିବାକୁ ଆମେ ଏଇ ଜାଗାକୁ ଆସିଛୁ। ଯେହେତୁ ଏଇ ସବୁ ଘଟଣା ଆମେ ଶୁଣିଛୁ ଆମ ଗାଁ ଏରିଆ, ଆମେ ଏଠିକି ଗୋଟେ ମାନେ ଗୋଟେ ରାତିରେ ଆସିଛୁ ଗୋଟେ ଭିଜିଟ୍ କରିବାକୁ। ଭିଜିଟ୍ କରିବୁ, ଆମ ବାଟରେ ଆମେ ଯିବୁ। ଦୟାକରି ତମେ ଆମକୁ କ୍ଷତି ପହଞ୍ଚାନ୍ତୁନି କି ଆମେ ତମକୁ କ୍ଷତି ପହଞ୍ଚଉନୁ। ଦୟାକରି ଏତିକି ହାତ ଯୋଡ଼ିକି ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛୁ ଆମେ, ପ୍ଲିଜ୍ ଆମକୁ କିଛି ବି କରନ୍ତୁନି ଏଠି। ଆମେ ଆସିଛୁ ଆମ ବାଟରେ, ଆମ ବାଟରେ ଆମେ ଆପଣଙ୍କ ଜାଗାକୁ ଛାଡ଼ିକି ପଳେଇବୁ। ଏତିକି ଆପଣ ଜାଗାକୁ ଆସିକି ଆପଣଙ୍କୁ ଆପଣ ଡିଷ୍ଟର୍ବ କରୁଛୁ ଆମେ। ଯିଏ ବି ଏଇ ଜାଗାରେ ଅଛନ୍ତି, ସେଥିପାଇଁ ସରି ଆପଣ ଜାଗାକୁ ଆଇଛୁ ବୋଲି, କିନ୍ତୁ ଆମକୁ କ୍ଷତି ପହଞ୍ଚଉନୁ, ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚେଇବୁନୁ। କେତେ ଟାଇମ୍ ହେଲେ?
12ଟା।
ଇଆଡ଼େ ଚଣ୍ଡିକିରେ।
12ଟା ତ 4 ମିନିଟ୍ 5 ମିନିଟ୍।
ନିଗେଦା, ଏଇପଟେ କ'ଣ ଗୋଟେ ଦେଖିଲୁ ନାହିଁ ଅବିକା? ଛାଡ଼। ଏଇ ଜାଗାରେ କିଏ ଗୋଟେ ଥିଲା? ନାଇଁ ବେ, ସାଇକେଲ ନୁହଁ। ଏଇଠି ସ୍ୱତନ୍ତ୍ର ଠିଆ ହେଇଥିଲା, ଏଇଠି ଥିଲା, ଏମିତି ଠିଆ ହେଇକି ଏମିତି ଉଣ୍ଡୁଛି। ସାଇକେଲ ନା କ'ଣ? ପାଗଳ ନା କ'ଣ ତୋତେ କହୁଛି?
ସାଇକେଲ ତ ସେଠି।
ସାଇକେଲ ତ ଏଠି ଥୁଆ ହେଇଛି।
ଏଇଟା ହେଉଛି ତାଙ୍କର ଟାଇମ୍।
ଯିବା ଆସିବା ଟାଇମଟା।
ଏଇଟା ଦେବାଦେବୀଙ୍କର ଟାଇମ୍ଟା ଏଇଟା ନା।
ସେ କ'ଣ କହୁଛି ତାକୁ ଟିକେ ଫୋକସ୍ କର।
ହେଲା। ଏଇଟା ହେଉଛି ତାଙ୍କ ବେଳା। ଟାଇମ୍ ହେଇଗଲାଣି କେତେ? 12ଟା ପାଖାପାଖି ହେଇଗଲା ଟାଇମ୍।
ଏଇଠି କଣ ଗୋଟେ ଛାଇ ଦେଖାଯାଉଛି।
ସେ ବାହାରିବେ ଏଇ ଟାଇମ୍ଟା ତାଙ୍କର।
ଛାଇ ଗୋଟେ ହଲ ହଲ ହଉଛି।
ସେଥିପାଇଁ
ଏଁ?
ବନ୍ଦ କରୁନୁ ଟର୍ଚ। ଆଉ ଆସୁନି ଛାଇ।
ଏଇଠି କିଛି
ବ୍ଲିଙ୍କ ହେଲାଣି ଟର୍ଚ।
କମିଲାଣି।
ଟର୍ଚ ବ୍ଲିଙ୍କ ହେଲା।
ଟିକେ ରହିଯା, ଟିକେ ରହିଯା। ବସିବା କୋଉଠି? ଏଇଠି ବସୁନ।
ଏଇଠି କାଇଁ ବସିବ ମ? ସେ ଲାଇଟ୍ ପାଖରେ ତ ବସ।
ହଁ,
ଲାଇଟ୍
ହେଇଠି ଚାଲ ବସିବା ଘର ଆଗରେ।
ଏଇଟା ବି କମିଗଲା ପୁରା, ଦେଖୁନୁ, ପୁରା କମିଗଲା।
ଏଇଟା ବି।
ଏଟା ଭାଇ ନେଗେଟା ପୁରେଇଥିଲା ପାଣି ଭିତରେ। କହୁଛି ଇଏ ଟର୍ଚ କାଇଁ?
ଟର୍ଚ ପାଖରେ। ଗାଇସ୍, ଦେଖନ୍ତୁ ଗଛ। ଟାଇମ୍ ହେଇଗଲା ବର୍ତ୍ତମାନ କେତେଟା? 12ଟା।
ଟାଇମ୍ ହେଲା।
12ଟା 12ଟା 10 ହେଲା କି?
ରିସେଣ୍ଟ ଟାଇମ୍ ହବ।
ଏଇପଟୁ ଗାଇସ୍ ପୁରା ସାଉଣ୍ଡ ଆଉଛି, ଏଇପଟୁ ଆଉଛି ଯେ ଆମେ କିଛି ଜାଣିପାରୁନି। କୋଉ ପଟୁ? ଏଇପଟୁ।
ଗାଡ଼ି ସାଉଣ୍ଡ ଅଛି ବୋଲି ଶୁଭା ଭଲ।
ହଁ, ଆମ କାରଣ ମୋବାଇଲ
12:30 ହବ, 12ଟା 15।
କାହିଁକିନା ଆମ ପାଖରେ ବର୍ତ୍ତମାନ ଲାଇଟ୍ ପୁରା କମିଗଲା। ଯେତିକି ଟର୍ଚ୍ଚ ଆଣିଥିଲୁ, ଟର୍ଚ୍ଚ ପୁରା ଚାର୍ଜ ସରିଗଲା। ଆମ ପାଖରେ ଲାଇଟ୍ ନାହିଁ ବୋଲି ମୋ ଗାଡ଼ି ଷ୍ଟାର୍ଟ ମାରିକି ମୁଁ ସେଠି ରଖିଛି। ମୋ ଗାଡ଼ି ଷ୍ଟାର୍ଟ ମାରିକି ମୁଁ ରଖିଛି ପୁରା। ଦେଖନ୍ତୁ ଗଛ, ଏଇ ଗଛ ତଳେ ଆମେ ଅଛୁ। ଏଇଠିକିନା ପୁରା ଜାଗା ସିନ୍ ହୁଏ, ଅଲଗା ପ୍ରକାର ସିନ୍ ହୁଏ। ଏ ଗୁଗୁଲ ଟାଇମ୍ ଦେଖେଇଲୁ। ଡରିଗଲେ ସମସ୍ତେ, ଡରିଗଲେ। ଦେଖ, ତାକୁ ଦେଖେଇଦେଲୁ, ସେ ଭଳିଆ ଡରିଗଲେ। ଡରିକି ସିଏ ପୁରା ଛାନିଆ। ନାଇଁ, କ'ଣ କହୁଛୁ?
ଆଉ କିଛି କହନା।
ଇଏ ତ ଡରିଗଲା, ଘରେ ଗଲେ ସୋଦା ବି ଖାଇବ ଏଇ ପିଲାଟି, କାରଣ ଘରେ କହିକି ଆସିନି। ବାର କହୁଛି ଘରେ ଜଣେଇକି ଆସ, ଯିଏ ବି ଆଉଛ ଜଣେଇକି କେହି ବି ଆସୁନାହାନ୍ତି।
କଣ
ଗାଇସ୍, ବର୍ତ୍ତମାନ ହେଇଗଲା ରାତି କେତେ? 2:30 ହେଇଗଲା। ମୋବାଇଲରୁ ବି ମାନେ ସରିଗଲା। ଆମେ ମଝିରେ ପୁରା ବନ୍ଦ ହେଇକି ଘଣ୍ଟାଟେ ଖଣ୍ଡେ ବସିଲୁ। ଦେଖେଇଥିଲୁ 12ଟା କେତେ 16 ନା 12:30 ବେଳକୁ ଗୁଗୁଲ୍ ଟାଇମ୍ ଦେଖିଥିଲୁ। ତାପରେ ବସିଥିଲୁ, ବସିକି ପୁରା ଆମ କାରଣ ଲାଇଟ୍ ନାହିଁ ନା, ମୋ ଗାଡ଼ି ଲାଇଟ୍ ଜଳଉଛୁ। ଲାଷ୍ଟକୁ ଲାଇଟ୍ ସେଟଅପ୍ ନାହିଁ। ଲାଇଟ୍ ଆମ ଗାଁରେ ଯାହାକୁ ମାଗିଲୁ ସବୁ ଦେଲେନି, ମନା କଲେ। କହିଲେ ଆମେ ରାତିରେ ଝାଡ଼ା ଯିବୁ, ମୁତି ଯିବୁ, ଆମର ଟର୍ଚ୍ଚ ଦରକାର। କେହି ଦେଲେନି। ବର୍ତ୍ତମାନ ଆମେ ହେଇଗଲା କେତେଟା ଟାଇମ୍? 2:30 ହେଇଗଲା, ଏଇ 2:30 ପାଖାପାଖି। ଯେ ଗାଡ଼ି ଟାଇମ୍ ଦେଖେଇଲୁ। ଗାଡ଼ି ଆମ ଗାଡ଼ିରେ ବି ଟାଇମ୍ ବି ଅବିକା ଭୁଲ ହେଇଯାଇଛି। ଗାଡ଼ି ଟାଇମ୍ ବି ଦେଖାଉଛି ସକାଳ 10ଟା, ମାନେ ଗାଡ଼ି ବି ଟାଇମ୍ ଏପଟ ସେପଟ ହେଇଗଲା। ଆଉ କିଛି କହିହେବନି ଗାଇସ୍। ଏଇଠୁ ଆମେ ସିଧା ଘରକୁ ଅବିକା ରିଟର୍ନ ଫେରି ଯାଉଛୁ। ଯଦି ଭିଡ଼ିଓ ଭଲ ଲାଗୁଛି, like, share, comment and subscribe କରିବେ ନିହାତି। ମାନେ ସବସ୍କ୍ରାଇବ୍ କଲେ ହିଁ ଭିଡ଼ିଓ ଜାଣିବେ, ଲାଷ୍ଟରୁ ଫାଷ୍ଟ ସବୁ କିଛି ଜାଣିବେ। ଆଗକୁ ଯେଉଁ ଭଲ ଭଲ ବି ହଣ୍ଟେଡ଼ ଜାଗା ଅଛି, ମାନେ ଢେଙ୍କାନାଳ ଫେଙ୍କାନାଳ ଅଛୁ, କିନ୍ତୁ ଟିକେ ସବସ୍କ୍ରାଇବର ଟିକେ ବଢ଼ିଗଲେ ଆମେ ସବୁଆଡ଼େ ଯିବୁ। ଅବିକା କିନ୍ତୁ ଯାଇନୁ। ଏଠି ବହୁତ କିଛି ସିନ୍ ହେଇଯାଉଛି, କିନ୍ତୁ ଆମେ ଏଠି ବେଶୀ ସମୟ ଆଉ ରହିବାକୁ ଚାହୁଁନୁ, ଆମେ ଏଠୁ ପଳଉଛୁ। କ୍ଷମା ପ୍ରାର୍ଥନା କଲା ପରେ ବି ଆମ ସହିତ ବହୁତ କିଛି ହେଇଗଲା। ଆମେ ଏଠି ଆଉ ରହିବୁନୁ ବେଶୀ ସମୟ, ଆମେ ଘରକୁ ପଳେଇବୁ ଅବିକା ସମସ୍ତେ, କାରଣ ସମସ୍ତେ ଛୋଟ ପିଲା। ଖାଲି ଗୋଟେ ନେଙ୍ଗେରଦା ବଡ଼ ଅଛି, ଭାଇ ବଡ଼ ଅଛି, ଆଉ କେହି ନାହାନ୍ତି ବଡ଼ ଏଠି। ଆଉ ସବୁ ଛୋଟ ପିଲା ଅଛନ୍ତି, ଧରିକି ତାଙ୍କୁ ଆଇଥିଲି। ଚାଲ ଘରକୁ ପଳେଇବା। ଭିଡ଼ିଓ ଟିକେ ଭଲ ଲାଗିବ, like, share and subscribe my channel. ଆଉ କମେଣ୍ଟ କରିବ, ମୋ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ରହିଲି, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ବ୍ୟୁଟିଫୁଲ୍ ଦେଖା ହେବା ଆଉ କେଉଁ କେଉଁ ଭିଡ଼ିଓରେ। ଚାଲ ରଖ, ଚାଲ ପଳେଇବା ଜଲ୍ଦି।
ଆମ ଦୀପକ ଭାଇ ଏତେ ଭୟ ହେଇଯାଇଛନ୍ତି ଯେ ଭଲରେ କହିପାରିଲେନି ଯେ ନେକ୍ସଟ ଭିଡ଼ିଓରେ ଦେଖିବା। ଦୀପକ ଭାଇ ତ ଆହୁରି ଭୟ ହେଇଯାଇଛି, ଛାଡ଼, ତାকে ତ କହି ବି ପାରିଲେନି ଯେ କ'ଣ ହେଇଛି। ଛାନିଆରେ କହିଦେଲେ ସିନା, ଆଉ ଗୋଟେ ଭିଡ଼ିଓରେ ଏମିତି ସେମିତି କହିଦେଲେ, କିନ୍ତୁ ଭଲରେ କହିନାହାନ୍ତି।